ନମସ୍କାର, ଆଜିର ପ୍ରସଙ୍ଗ ସହିତ ମୁଁ ସୁନୀଲ। ଆଜିର ପ୍ରସଙ୍ଗ ହେଉଛି ଯେ ଗତକାଲିର ଦିନ ତମାମର ସବୁଠୁ ବଡ଼ ଖବରକୁ ନେଇ ଆଜିର ପ୍ରସଙ୍ଗ। ଆଜିର ପ୍ରସଙ୍ଗ ଏଇଥିପାଇଁ ଆମେ ନେଇଛୁ ଯେ ନବୀନଙ୍କ ଶାସନରେ ବିଚିତ୍ର ବ୍ୟବସ୍ଥା କାହିଁକି? ଏ ବିଚିତ୍ର ବ୍ୟବସ୍ଥାର ଖବର ଆଜି ରାଜ୍ୟର ତମାମ ଲୋକ, ରାଜ୍ୟବାସୀ ଆଜି ଖବରକାଗଜ ମାଧ୍ୟମରେ ପଢ଼ିଛନ୍ତି ଏବଂ ଗଣମାଧ୍ୟମ ଦ୍ୱାରା ଦେଖିଛନ୍ତି। କଥା ହେଉଛି ଯେ ସବୁଠୁ ବଡ଼ କଥା ହେଉଛି ଯେ ମହାନଦୀ ଜଳ ବିବାଦକୁ ନେଇ ଏବେ ନବୀନ ଚିନ୍ତାରେ ଅଛନ୍ତି, ବିଜୁ ଜନତା ଦଳ ଚିନ୍ତାରେ ଅଛି। ଏ ପ୍ରସଙ୍ଗକୁ କେତେ ବଡ଼ ପ୍ରସଙ୍ଗ କରାଯାଇପାରିବ, ରାଜ୍ୟବାସୀଙ୍କ ଭିତରେ ଏହାକୁ ନେଇ ଆନ୍ଦୋଳନ କିଭଳି ଭାବେ ତିଆରି କରାଯାଇପାରିବ, ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଏ ପ୍ରସଙ୍ଗ କିଭଳି ଭାବେ ଲଗାତାର ଜାରି ହୋଇପାରିବ, ଏଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ଗୋଟିଏ ଟିମ୍ ଉମା ଭାରତୀଙ୍କୁ ଭେଟିଛନ୍ତି ଏବଂ ଉମା ଭାରତୀ ନିଷ୍ପତ୍ତି ନେଇଛନ୍ତି ଯେ ନବୀନ ପଟ୍ଟନାୟକ ଏବଂ ରମଣ ସିଂଙ୍କ ମଧ୍ୟରେ ଗୋଟେ ବୈଠକ ହେବ। ଏ ବୈଠକ ଭିତରେ ସମାଧାନ ହେବ ମହାନଦୀ ଜଳ ବିବାଦର। ଆଉ ଗୋଟିଏ ବଡ଼ ଖବର ଆସିଲା ଯେ ବିନା ଆମ୍ବୁଲାନ୍ସରେ କିଭଳି ଭାବେ ଜଣେ ବ୍ୟକ୍ତି ତାଙ୍କ ଧର୍ମପତ୍ନୀଙ୍କର ଶବ ବୋହିକି ନେଉଛନ୍ତି। ଏହା ପୂର୍ବରୁ ଆଉ ଗୋଟେ ବଡ଼ ଖବର ପୁଣି ଥରେ ଆସିଲା ଯେ ସୋରରେ କିଭଳି ଭାବେ ଜଣେ ପୁଣି ଦୁଇ ଜଣ ବ୍ୟକ୍ତି ଜଣେ ମୃତଦେହକୁ ନିଜେ ବୋହିକି ନେଉଛନ୍ତି ଶବ ସତ୍କାର କରିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ନବୀନ ସାମ୍ରାଜ୍ୟରେ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଯୋଜନା ହେଉଛି, କିନ୍ତୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏବଂ ଅନ୍ୟପଟେ ଆଉ ଗୋଟେ ବଡ଼ ଖବର ଆସିଛି, ସେ ଖବରଟି ହେଉଛି ଯେ ଟଙ୍କା ନ ଦେଇପାରିବାରୁ ଶବକୁ ଛାଡ଼ୁନି ବେସରକାରୀ ଡାକ୍ତରଖାନା। ତେବେ ସରକାରୀ ଯୋଜନା ଅଛି ଯେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଇପାରିବ ଏବଂ ସରକାରୀ ବ୍ୟବସ୍ଥା ଅଛି, ଇନ୍ସୁରାନ୍ସ ମାଧ୍ୟମରେ ଗରିବ ଲୋକମାନେ ଟଙ୍କା ପାଇପାରିବେ, ସ୍ୱାସ୍ଥ୍ୟ ସେବା ସେମାନଙ୍କୁ ଯୋଗାଇ ଦିଆଯାଇପାରିବ, କିନ୍ତୁ ତାହା ମଧ୍ୟ ସୁଫଳ ହୋଇପାରୁନି। ଏ ତମାମ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନାରେ ସାମିଲ ହୋଇଛନ୍ତି ରାମକୃଷ୍ଣ ପଣ୍ଡା, ସିପିଆଇର ବରିଷ୍ଠ ନେତା, ଜ୍ଞାନରଞ୍ଜନ ବେଉରା, ଭାରତୀୟ ଜନତା ପାର୍ଟିର ନେତା, ରମାରଞ୍ଜନ ବଳିୟାର ସିଂ, ବିଜେଡି ନେତା। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ରାମକୃଷ୍ଣ ବାବୁ, ଆପଣଙ୍କ ଠାରୁ। ମହାନଦୀ ଜଳ ବିବାଦ ଆଗକୁ ଲାଗି ରହିବ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଏବଂ ଇଏ ଗୋଟିଏ ବିରାଟ ବଡ଼ ପ୍ରସଙ୍ଗ ହେବ, ଯେଉଁଥିରେ କି ବିଜୁ ଜନତା ଦଳ ରାଜନୀତିକ ଫାଇଦା ନେବ। ଏ କଥା ଗୋଟିଏ ପଟେ ଆଲୋଚନା ହେଉଛି। ଅନ୍ୟପଟେ ହେଲା ବୈଠକ ହେବ। ଏ ବୈଠକରେ ନବୀନ ପଟ୍ଟନାୟକ ଯୋଗ ଦେବେ ନା ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ବିଜୁ ଜନତା ଦଳ ତଥା ନବୀନ ପଟ୍ଟନାୟକ ପାଇଁ। ଯଦି ନବୀନ ପଟ୍ଟନାୟକ ରମଣ ସିଂ ଏବଂ ଉମା ଭାରତୀଙ୍କ ବୈଠକରେ ଯୋଗ ଦେଉଛନ୍ତି, ତାହେଲେ ଆଗକୁ ଆଉ ଆନ୍ଦୋଳନ କରିପାରିବେ ନାହିଁ। ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
କଥା ହେଉଛି, ମହାନଦୀକୁ ନେଇକି ରାଜନୀତି ଆରମ୍ଭ ହୋଇଛି, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। କିନ୍ତୁ ଏକଥା ମଧ୍ୟ ଅତି ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା ଏବଂ ମହାନଦୀ ସହିତ ଆନ୍ତରିକ ଭାବରେ ସାଧାରଣ ମଣିଷର ଆବେଗ ଯୋଡ଼ି ହେଇକି ଅଛି। ତେଣୁ ଯଦି ଛତିଶଗଡ଼ ସରକାର ବା କେନ୍ଦ୍ର ସରକାର ଭାବୁଥାନ୍ତି ଯେ ଓଡ଼ିଶାରେ ବିଜୁ ଜନତା ଦଳର ନୀରବତା କାରଣରୁ ବା ମୁଖ୍ୟମନ୍ତ୍ରୀଙ୍କ ନୀରବତା କାରଣରୁ ସେ ଯେକୌଣସି ବାଟରେ ମହାନଦୀର ପାଣିକୁ ନେଇକି ଯାଇପାରିବେ ଏବଂ ଓଡ଼ିଶାକୁ ସେଥିରୁ ବଞ୍ଚିତ କରିପାରିବେ, ତାହେଲେ ତାକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ, ଏକଥା ସ୍ପଷ୍ଟ। ଆପଣ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ଯେ ପଞ୍ଚାୟତ ଯେଉଁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନରେ ଗୋଟେ ଇସ୍ୟୁ ହେବ। ପ୍ରତ୍ୟେକ ରାଜନୈତିକ ଦଳ ବିଭିନ୍ନ କଥାକୁ ନେଇକି ଇସ୍ୟୁ କରନ୍ତି ନିର୍ବାଚନରୁ ଲାଭ ନେବା ପାଇଁ। ସେ କରିପାରନ୍ତି, ସିଏ କରିବେ କି ନାହିଁ ସେ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଓଡ଼ିଶାର ଇଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ଭାବରେ ବର୍ତ୍ତମାନ ଆସିଛି ଏବଂ ଆମେ ଆଶା କରୁଛୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବଳ ଗୋଟିଏ ରାଜନୈତିକ ଦଳର ସଭାପତି ନୁହନ୍ତି, ସାଧାରଣ ଲୋକ ଓଡ଼ିଶାର ନେତା ଭାବରେ ତାଙ୍କୁ ନିର୍ବାଚିତ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଗୁରୁ ଦାୟିତ୍ୱ ଅଛି। ସେ ଦାୟିତ୍ୱ ହେଉଛି ଅନ୍ୟ ରାଜନୈତିକ ଦଳମାନଙ୍କୁ, ବ୍ୟକ୍ତିବିଶେଷମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ବିଶେଷ କରି ଯେଉଁମାନେ ସେଥିରେ ଏକ୍ସପର୍ଟ, ଯେଉଁମାନଙ୍କର ଅଧିକ ସେ ସମ୍ପର୍କରେ ଜ୍ଞାନ ରହିଛି, ସେମାନଙ୍କୁ କନଫିଡେନ୍ସକୁ ନେବା ଏବଂ ସେମାନଙ୍କୁ କନଫିଡେନ୍ସକୁ ନେଇକି ଗୋଟେ କମିଟି ତିଆରି କରିବା ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼ିବା। ଆପଣ ଯେଉଁ ପ୍ରଶ୍ନ ବର୍ତ୍ତମାନ ଉଠେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ସେଇକୁ ଯିବେ କି ନାହିଁ, ବିଜେପିର କେଉଁ ନେତୃମଣ୍ଡଳୀକୁ କ'ଣ କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, କେବେ ମିଟିଂ ଡାକିବେ, ତାକୁ ନେଇକି ଆମେ ଚିନ୍ତିତ ନୁହଁ। ଆମେ ଚିନ୍ତିତ ଯଦି ଭାରତୀୟ ଜନତା ପାର୍ଟିର ଆନ୍ତରିକତା ଅଛି, କେନ୍ଦ୍ର ସରକାରର ଯଦି ଆନ୍ତରିକତା ଅଛି, ସିଏ ଯଦି ଓଡ଼ିଶା ପ୍ରତି ବାସ୍ତବରେ ଅନ୍ୟାୟ କରିବା ପାଇଁ ଚାହୁଁନି, ସେ ଯଦି ଓଡ଼ିଶାର ପାଣିକୁ ବନ୍ଦ କରିବା ପାଇଁ ଚାହୁଁନି, ତାହେଲେ ପ୍ରଥମ ନିର୍ଦ୍ଦେଶ ସେ ଦେଇପାରିଥାନ୍ତେ, ଆଲୋଚନା ପର୍ଯ୍ୟନ୍ତ ଯାହା କାମ ଚାଲିଛି ମହାନଦୀ ଉପରେ ତାକୁ ବନ୍ଦ କର, ତାକୁ ସ୍ଥଗିତ ରଖ, ତାପରେ ଆଲୋଚନା ହେବ।
ସ୍ଥଗିତ ରହିବ।
ଯେତେବେଳେ ଏ କଥାକୁ ଉଠିଲା, ଓଡ଼ିଶା ତାର ଉଦ୍ବେଗ ପ୍ରକାଶ କଲା, ସେତେବେଳେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କ'ଣ କହିଲେ? ଯୁଦ୍ଧକାଳୀନ ଭିତ୍ତିରେ ଏହାକୁ ଶେଷ କର। କେନ୍ଦ୍ର ସରକାର ଦ୍ୱାରା ମଦତ ପୁଷ୍ଟ ଛତିଶଗଡ଼ର ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଯୁଦ୍ଧକାଳୀନ ଭିତ୍ତିରେ ଏହାକୁ ଶେଷ କରିବା ପାଇଁ କହୁଛି, ତା ଅର୍ଥ ତା ସହିତ କେନ୍ଦ୍ର ସରକାର ଅଛନ୍ତି, ତା ସହିତ ଭାରତୀୟ ଜନତା ପାର୍ଟି ଅଛି। ଏବଂ ଗତକାଲିର ଆଲୋଚନାରେ ମଧ୍ୟ ଏ କଥା କୁହାଯାଇ ନାହିଁ ଯେ ଆମେ କାମ ବନ୍ଦ କରିବୁ, ଆଲୋଚନା ପରେ କାମ ହବ କି ନ ହବ, ବ୍ୟାରେଜ ହବ କି ନ ହବ, ସେ କଥା ନିଷ୍ପତ୍ତି ନିଆଯିବ। ଆମର ଦାବି ହେଉଛି ପ୍ରଥମେ କାମ ବନ୍ଦ କର, ତାପରେ ଆଲୋଚନା ହଉ, ଉଭୟ ରାଜ୍ୟ ଭିତରେ ଆଲୋଚନା ହଉ, କେନ୍ଦ୍ର ସରକାର ମଧ୍ୟ ସେଥିରେ ହସ୍ତକ୍ଷେପ କରନ୍ତୁ। ଯଦି ନାହିଁ, ରାଜ୍ୟ ସରକାର କେନ୍ଦ୍ର ବିରୁଦ୍ଧରେ ଲଢ଼ନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ନ୍ତୁ ଏବଂ ଆବଶ୍ୟକ ହେଲେ ନ୍ୟାୟିକ ଲଢ଼େଇ ମଧ୍ୟ ଆରମ୍ଭ ହଉ, ସୁପ୍ରିମକୋର୍ଟର ଟ୍ରିବ୍ୟୁନାଲର ରାଜ୍ୟ ସରକାର ଦ୍ୱାରସ୍ଥ ହଉ।
ଓକେ, ଜ୍ଞାନ ବାବୁ, ଆପଣ କେମିତି ଦେଖୁଛନ୍ତି ଯେ ବର୍ତ୍ତମାନ ଗୋଟିଏ ପ୍ରକାରର ନିଷ୍ପତ୍ତି ହେଇଛି, ଉମା ଭାରତୀ, ରମଣ ସିଂ, ନବୀନ ପଟ୍ଟନାୟକ ଗୋଟିଏ ବୈଠକରେ ଏକାଠି ଯୋଗ ଦେବେ ଏବଂ ସମାଧାନ ହେବ ମହାନଦୀ ଜଳ ବିବାଦ। କିନ୍ତୁ ପ୍ରଶ୍ନ ଉଠୁଛି, ନବୀନ ପଟ୍ଟନାୟକ ସେଠି ଯୋଗ ଦେବେ ନା ନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା। ଏବଂ ଅନ୍ୟପଟେ ଆଉ ଗୋଟେ ବଡ଼ ପ୍ରଶ୍ନ, ବର୍ତ୍ତମାନ ରାମକୃଷ୍ଣ ବାବୁ ଯୋଉ କଥା ଉଠେଇଲେ, ଯଦି ଆନ୍ତରିକତା କେନ୍ଦ୍ର ସରକାରଙ୍କର ଅଛି ତାହେଲେ ତୁରନ୍ତ କାହିଁକି ପ୍ରକଳ୍ପକୁ ବନ୍ଦ କରିବା ପାଇଁ, ସ୍ଥଗିତ କରିବା ପାଇଁ ଏ ନିର୍ଦ୍ଦେଶ କେନ୍ଦ୍ର ସରକାର କାହିଁକି ରମଣ ସିଂଙ୍କୁ ଦେଉନାହାନ୍ତି?
ନାଇଁ, ରାମ ଭାଇ ଯେଉଁ କଥା କହିଲେ କିଛି ଭାବରେ ବାସ୍ତବ କଥା କହିଲେ। ପ୍ରକୃତ କଥା ହେଉଛି ଆଜି ପର୍ଯ୍ୟନ୍ତ ବିଗତ 3 ମାସ ହେଲାଣି ଓଡ଼ିଶାରେ ଶୁଭିବାକୁ ଆରମ୍ଭ କଲା ମହାନଦୀ ପ୍ରସଙ୍ଗ, ବିଶେଷ କରି ଗତ ବିଧାନସଭା ପରଠାରୁ। ଏବଂ ହଠାତ୍ ଦେଖାଗଲା ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଲା, ବିନା ମେଘରେ ବଜ୍ରପାତ ଭଳିଆ ଯାଇକିରି ଜିଲ୍ଲାପାଳ ଅଫିସ, ଅମୁକ ଅଫିସ ଆରମ୍ଭ କଲା। ଏବଂ ଏବେ ମଧ୍ୟ ତାଙ୍କର ମହିଳା ବିଜୁ ଜନତା ଦଳର ମଧ୍ୟ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ଚାଲିଛି, 6ଟା ଜିଲ୍ଲାରେ ଚାଲିଛି। ଏଥିରେ କଥାଟା ହେଉଛି, ଏଠି ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା, ଏଥିରେ କେହି ଦୁରୁକ୍ତି କରିବାର ନାହିଁ। ମହାନଦୀର ଯଦି କ୍ଷତି ହେବ ତାହେଲେ ଓଡ଼ିଶାର ପ୍ରାୟ 60% ଲୋକଙ୍କର କ୍ଷତି ହେବ, କହିବାକୁ ଗଲେ 100% ଲୋକଙ୍କର କ୍ଷତି ହେବ। କିନ୍ତୁ ମହାନଦୀକୁ ବଞ୍ଚେଇବା ପାଇଁ ସରକାରଙ୍କର ଯେଉଁ ପ୍ରତିବଦ୍ଧତା ରହିବା ଦରକାର, ଯେଉଁ କାମ ରହିବା ଦରକାର, ସରକାର ପ୍ରଥମେ କହିଲେ ଯେ ଛତିଶଗଡ଼ ସାଙ୍ଗରେ ଆମର କିଛି କମ୍ୟୁନିକେସନ୍ ନାହିଁ, ଛତିଶଗଡ଼ ଆମ ସାଙ୍ଗରେ କିଛି କମ୍ୟୁନିକେସନ୍ କରିନାହିଁ, ଛତିଶଗଡ଼ ଆମକୁ DPR ପଠେଇ ନାହିଁ। ଏକଥା ନୁହେଁ ଯେ ଛତିଶଗଡ଼ ସମ୍ପୂର୍ଣ୍ଣ ପାଣି ବ୍ୟବହାର କରିପାରିବନି, ଏକଥା ନାହିଁ। ଛତିଶଗଡ଼ର ତାର ଏଗ୍ରିମେଣ୍ଟ ଅନୁସାରେ ପାଣି ନେବ, ଯେହେତୁ 2ଟା ଷ୍ଟେଟ୍ ଦେଇକିରି ମହାନଦୀ ଆସିଛି, ତାର ସେୟାର ପାଣି ନେବ, ତାର ଯେତିକି ସେୟାର ପଡ଼ିବ ସେଟାକୁ ୟୁଟିଲାଇଜ୍ କରିବ। ଆମେ ବାରମ୍ବାର କହୁଛେ ଯେ ରମଣ ସିଂ ଏ କଥା କହିଲେ, ରମଣ ସିଂଙ୍କର କଥା ହେଉଛି ଯେ ହମାରା ବୁନ୍ଦ ବୁନ୍ଦ ଜଳକୁ ଆମେ ଉପଯୋଗ କରେଙ୍ଗେ। ତା ଅର୍ଥ ହେଉଛି କ'ଣ? ତାଙ୍କର ସେୟାର ପାଣି, ତାଙ୍କର 25% ହଉ, 30% ହଉ, 15% ହଉ, ଯାହା ତାଙ୍କର ଆଇନ ଅନୁମୋଦିତ ପାଣିକି ସେମାନେ ତାଙ୍କ ବ୍ୟବହାର କରିବେ। ଆମ ପାଣିକି ଆମେ 70% ପାଣି ଯଦି ବ୍ୟବହାର ନ କରିପାରିବେ, ସେଟା ଭୁଲ ହେବ, ଠିକ୍ ହେବ, ଆମର ଅଲଗା, କିନ୍ତୁ ଆମ ସେୟାର ଆମକୁ ପାଇବାର ଅଛି। ମହାନଦୀ ତା ସେୟାରରୁ ଓଡ଼ିଶା ବଞ୍ଚିତ ହେବ ନାହିଁ, ଇଏ କଥା ଆମର ଏନସିଓର କରିବାର ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଗଲା ଯେ ଆଜି ପର୍ଯ୍ୟନ୍ତ ଗୋଟେ ସରକାର ଆଧିରେ ଗୋଟେ ସିଧା କଥା କିଛି କହିଲେ ନାହିଁ। ସରକାର ପ୍ରତିଦିନ ବିଭିନ୍ନ କଥା କହିଲେ, ଏଭଳି ବି ଚିଫ୍ ସେକ୍ରେଟାରୀ ଆସିକରି ଓପନ ହେଲେ ଯେ ଆମ ପାଖରେ କିଛି ଦସ୍ତାବିଜ ନାହିଁ। ଗତକାଲି ଆପଣ ଦେଖିଛନ୍ତି ନା, ଗତକାଲି ବାହାରିଲା ଗୋଟେ 2015 ମସିହାର ଚିଠି, ଯୋଉଠି ଛତିଶଗଡ଼ ସରକାର ସାଙ୍ଗରେ ଏମାନେ କମ୍ୟୁନିକେସନ।
ନାଇଁ ଜ୍ଞାନ, ମତେ ସ୍ପଷ୍ଟ କରନ୍ତୁ।
କଥା ହଉଛି ଶୁଣ,
ଉମା ଭାରତୀଙ୍କ ସହିତ ଯେତେବେଳେ ଧର୍ମେନ୍ଦ୍ରଙ୍କ ଟିମ୍ ପୁରା ଆଲୋଚନା କରୁছে, ରାଜ୍ୟ ନେତା ପୁରା ଆଲୋଚନା କରୁଛନ୍ତି, ଯଦି ଆନ୍ତରିକତା ଆପଣମାନଙ୍କର ଅଛି ମହାନଦୀ ଜଳ ବିବାଦକୁ ନେଇ, ତାହେଲେ କାହିଁକି ନିର୍ଦ୍ଦେଶ ଦିଆଗଲା ନାହିଁ ଯେ ପ୍ରକଳ୍ପକୁ ବନ୍ଦ କରାଯିବ?
ଶୁଣନ୍ତୁ ଆଜ୍ଞା, ବିଜେପି ପାର୍ଟି ତାର କର୍ତ୍ତବ୍ୟ ସମାପନ କରୁଛି। ଭାରତୀୟ ଜନତା ପାର୍ଟି ଏଠି ବିରୋଧୀ ଦଳରେ ଅଛୁ, ଏଠି ଆମ ପାଖରେ କ୍ଷମତା ନାହିଁ, ଆମ କଥାରେ ଚିଫ୍ ସେକ୍ରେଟାରୀ ଯିବେନି, ଆମ କଥାରେ ଇରିଗେସନ ସେକ୍ରେଟାରୀ ଯିବେନି। ଆମେ ଆମର ଦଳ ତରଫରୁ ଆମେ କେନ୍ଦ୍ର ପାଖରେ ଦାବି ରଖିଛୁ ଯେ ଓଡ଼ିଶାର ଏଭଳି ଗୋଟେ ଅସୁବିଧା ହେବାକୁ ଯାଉଛି, ଆର ସମାଧାନ କର। ଏପର୍ଯ୍ୟନ୍ତ ସରକାର ସେ ବିଧି ବ୍ୟବସ୍ଥାକୁ ଯାଇନାହାନ୍ତି। ଚିଫ୍ ସେକ୍ରେଟାରୀ ଯାଇଥିଲେ ପ୍ରଥମେ, CWC ଉଭୟ ଚିଫ୍ ସେକ୍ରେଟାରୀ ଡାକିଥିଲା ଏବଂ ଉଭୟ ଚିଫ୍ ସେକ୍ରେଟାରୀ ଆମର ପାଖରେ
ନାଇଁ, ଜ୍ଞାନ ସ୍ପଷ୍ଟ କରନ୍ତୁ। ନାଇଁ, ସେଇ କଥା ଜ୍ଞାନ, ମତେ ସ୍ପଷ୍ଟ ନାଇଁ, ଆପଣ ଆଲୋଚନା କଲେ ଉମା ଭାରତୀ,
ନାଇଁ, ଆମର ଡିମାଣ୍ଡ ଅଛି, ଆମର ଡିମାଣ୍ଡ ଅଛି। ଆମେ ଡିମାଣ୍ଡ କରିଛୁ ଯେ ନିଶ୍ଚିତ ଭାବରେ ମହାନଦୀ
କିନ୍ତୁ ଏଇ କଥା କାହିଁକି ଡିମାଣ୍ଡ କଲେ ନାହିଁ ଯେ ଯେପର୍ଯ୍ୟନ୍ତ ଆଲୋଚନା ହୋଇନାହିଁ, ଯେପର୍ଯ୍ୟନ୍ତ ବୈଠକ ହୋଇନାହିଁ, ଯେପର୍ଯ୍ୟନ୍ତ ସମାଧାନର ରାସ୍ତା ବାହାରିନି, ସେ ପର୍ଯ୍ୟନ୍ତ ପ୍ରକଳ୍ପକୁ ସ୍ଥଗିତ ରଖାଯାଉ?
ଡିମାଣ୍ଡ କରିନୁ ଆପଣ କେମିତି କହିବେ? ଆମେ ଆମ ଦଳ ତରଫରୁ ସେଇଟା ଆମେ ଡିମାଣ୍ଡ କରିଛୁ, କିନ୍ତୁ ହୁଏତ ସରକାର ସେଟାକୁ ଖୋଲିକିରି କହି ନ ପାରନ୍ତି ଯେ ସେ ପର୍ଯ୍ୟନ୍ତ ବନ୍ଦ ଥାଉ, ରମଣ ସିଂ ବନ୍ଦ କରନ୍ତୁ।
କାହିଁକି ନା ରମଣ ସିଂ ଠିକ କରିଛି କି ଭୁଲ କରିଛି, ଏପର୍ଯ୍ୟନ୍ତ ତ ଆମେ କହିପାରିନୁ। ରମଣ ସିଂ ରାଇଟ୍।
ନାଇଁ, ଯଦି ବୈଠକ ହଉଛି, ଯଦି ଆଲୋଚନାର ବାଟ ବାହାରିବ, ଏ ଆନ୍ତରିକତା ଯଦି କେନ୍ଦ୍ର ସରକାରଙ୍କର ଅଛି, ଯଦି ଭାରତୀୟ ଜନତା ପାର୍ଟିର ନେତାଙ୍କର ଅଛି, ତାହେଲେ କାମକୁ ସ୍ଥଗିତ କରିବାର ଭୁଲ କେଉଁଠି ହେଲା?
ଭର୍ବାଲି ସ୍ଥଗିତ କରିବାର କାହାର ବ୍ୟବସ୍ଥା ନାହିଁ। ସରକାର ଏପର୍ଯ୍ୟନ୍ତ ତା ଉପରେ କାଗଜ ଦେଇ ସାରିଲେଣି କି ଯେ ଏ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ମାନେ ଭୁଲରେ ଡ୍ୟାମ ତିଆରି କରୁଛି?
ନାଇଁ, ଯଦି ସରକାର କାଗଜ ଦେଇପାରିବେନି, ଯଦି ବିଜୁ ଜନତା ଦଳ ସରକାର କିଛି ଭୁଲ କରିଛି, ତାହେଲେ ଏହାର ସମାଧାନର ରାସ୍ତା ବାହାରିବ ନାହିଁ?
ନାଇଁ, ବିଜୁ ଜନତା ଦଳ ସରକାର ଭୁଲ କରିଛି ଆମେ କହୁଛେ ନ କହୁଛେ ଅଲଗା କଥା। ଛତିଶଗଡ଼ ସରକାର ଯେ ଭୁଲ କରିଛି, ଏ ପ୍ରମାଣ ଏମାନେ କରିସାରିଲେଣି କି? ଓଡ଼ିଶା ସରକାର ଛତିଶଗଡ଼ ସରକାର ଭୁଲ କରିଛି ବୋଲି ଏ ପ୍ରମାଣ ଦେଇ ସାରିଲେଣି କି କେନ୍ଦ୍ର ସରକାର?
ଓକେ, ରମାରଞ୍ଜନ ବାବୁ, ସ୍ପଷ୍ଟ ରଖ, ଉତ୍ତର ରଖ। ଏବେ ନବୀନଙ୍କ ପାଖରେ କ'ଣ ଉତ୍ତର ରହିଛି? ନବୀନ କରିବେ କ'ଣ ଏବେ?
ଶୁଣନ୍ତୁ, ପ୍ରଥମତଃ ଏଇ ଯେଉଁ ମହାନଦୀ ପ୍ରସଙ୍ଗ, ଏଠି ରାମକୃଷ୍ଣ ଭାଇ କହୁଥିଲେ ଯେ ଓଡ଼ିଶାବାସୀଙ୍କର ଆବେଗର କଥା। କେବଳ ଆବେଗର କଥା ନୁହେଁ, ମହାନଦୀ ଆମକୁ ଆମ ସ୍ଥିତି ସ୍ଥାପକତା ଆମକୁ ରୁଦ୍ଧିମନ୍ତ କରିଛି ଏବଂ ଆମକୁ ବୈଭବ ଆଣିଦେଇଛି। ଏଠି ଆମେ ସମସ୍ତେ ଇତିହାସ ପଢ଼ିଛେ। ଇତିହାସରେ ଯେତେବେଳେ ଯେଉଁ ସଭ୍ୟତା ଯେତେବେଳେ ଗଢ଼ି ଉଠିଛି, ସେ ନିଶ୍ଚିତ ଭାବରେ ନଦୀ କୂଳରକୁ ନେଇକରି ସଭ୍ୟତା ଗଢ଼ି ଉଠିଛି। ଏବଂ ମହାନଦୀ ଆଜିର ନୁହେଁ, ଏ ଶହ ଶହ ବର୍ଷ କଥା। ଯେତେବେଳେ ମହାନଦୀ ପ୍ରସଙ୍ଗ ଗୋଟେ ବିବାଦୀୟ ବା ସ୍ପର୍ଶକାତର ସମ୍ବେଦନଶୀଳ ପ୍ରଶ୍ନ ହେଇକି ଉଭା ହେଇଛି, ସେଠି ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଦୁଇଟି ରାଜ୍ୟ ସ୍ୱାଭାବିକ ଭାବରେ ଯିଏ ଯେଉଁଠି ଶାସନ କରୁଥାଉ ନା କାହିଁକି, ସ୍ୱାଭାବିକ ଭାବରେ ରାଜ୍ୟ ସରକାର ତାଙ୍କ ରାଜ୍ୟ ପାଇଁ ହିତ ପାଇଁ ଲଢ଼ିବା ବା କହିବା ବା ଯୁକ୍ତି କରିବା ବା କାର୍ଯ୍ୟ କରିବା ସ୍ୱାଭାବିକ। ସେ ଛତିଶଗଡ଼ର ସରକାର ହେଉ ବା ବିଜୁ ଜନତା ଦଳ ସରକାର ଓଡ଼ିଶାର ହେଉ। କିନ୍ତୁ କେନ୍ଦ୍ର ତାର ଯେଉଁ କର୍ତ୍ତବ୍ୟ କରିବା କଥା, ଗୋଟେ ସଂଘୀୟ ବ୍ୟବସ୍ଥାରେ ଯେତେବେଳେ ବିବାଦ ହେଉଛି, ମୁଁ କାବେରୀ ଜଳ ବିବାଦ କଥାକୁ ମନେ ପକାଇବାକୁ ଚାହେଁ। ଯେତେବେଳେ ମାନେ ଆପଣଙ୍କର ତାମିଲନାଡ଼ୁ, କର୍ଣ୍ଣାଟକ ଏ ସମ୍ପର୍କରେ ଦୀର୍ଘ ଦିନ ଧରିକି ସେ ବିବାଦ ମଧ୍ୟ ଅଦ୍ୟାବଧି ଅସମାହିତ ଅଛି। ତେଣୁ ଏ ବିବାଦ ଯେତେବେଳେ ଆରମ୍ଭ ହେଲା, କେନ୍ଦ୍ର ସରକାର ଗାଁ ଗହଳିରେ ଯଦି ଗୋଟେ ସାଧାରଣ କଳି ହେଉଛି, ଗାଁ ମୁଖିଆ କହୁଛି ବା ଥାନାବାଲା କହୁଛି, ଆଗେ ତମେ ଦୁଇ ଜଣ ତମର କାମ ବନ୍ଦ କର, ତାପରେ ବିବାଦ ସମାଧାନ ହେବ। ଇଏ ହେଉଛି ଗାଁ ଗହଳିର ନ୍ୟାୟ। ତେଣୁ କେନ୍ଦ୍ର ସରକାରର ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟ ସମ୍ପର୍କରେ ଆମେ ଟିକେ ସ୍ପଷ୍ଟ ଭାବରେ ଜାଣିବା ଦରକାର। ପ୍ରଥମେ ଯେତେବେଳେ ବିବାଦ ଆରମ୍ଭ ହେଲା, ଉମା ଭାରତୀ କହିଲେ ଯେ ଓଡ଼ିଶାର ସ୍ୱାର୍ଥକୁ ଆମେ ସୁରକ୍ଷା ଦେବୁ। ରମଣ ସିଂ କହିଲେ କ'ଣ ନା ବୁନ୍ଦ ବୁନ୍ଦ ଜଳକୁ ଆମେ ଉପଯୋଗ କରିବୁ। କାମ ଯେଉଁ କଥା ରାମକୃଷ୍ଣ ଭାଇ କହୁଥିଲେ, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ କର ଏବଂ CWC ଠାରୁ ଆମେ ସମସ୍ତ ପରମିସନ୍ ନେଇଛୁ, ଯେତେ ଗୁଡ଼ିଏ ପ୍ରକଳ୍ପ କରିବୁ। ଅପରପକ୍ଷରେ ତାଙ୍କର ଯିଏ ଜଳସେଚନ ମନ୍ତ୍ରୀ ବ୍ରିଜମୋହନ, ସିଏ କହିଲେ କ'ଣ ନା ଯେଉଁ 13 14ଟି ପ୍ରକଳ୍ପ ହେଉଛି, ସେ ପ୍ରକଳ୍ପ 2000 ଲେଖାଏଁ ହେକ୍ଟର ଚାଷ ଜମିକି ଜଳସେଚିତ କରିବ। ତେଣୁ ଏଗୁଡ଼ିକ ସବୁ ମାଇନର ଇରିଗେସନ୍ ପ୍ରୋଜେକ୍ଟ, ଏଥିପାଇଁ CWCର ଆବଶ୍ୟକତା ନାହିଁ।
ଏବେ ରାସ୍ତା କ'ଣ ଆପଣଙ୍କ ପାଖରେ?
ଟିକେ କହିସାରେ ଟିକେ ଶୁଣନ୍ତୁ। ତାପରେ ସଞ୍ଜୀବ ବାଲାନ ଯାହା କହିଲେ, ଯେଉଁଥିପାଇଁ ଆଡଜର୍ନମେଣ୍ଟ ମୋସନ୍ ଆସିଲା ବା ଅନ୍ୟାନ୍ୟ କଥା ହେଲା, ଏବଂ ଉମା ଭାରତୀ ପ୍ରଥମରୁ ସେ କହିଛନ୍ତି ଆମେ ସମସ୍ତଙ୍କୁ ବସେଇବୁ, ଇଏ କରିବୁ, ଯଦି ନହେଲା ଟ୍ରିବ୍ୟୁନାଲ ହେବ। ଆଲୋଚନା ପାଇଁ ଉଦ୍ୟମ ନ କରି, ଆଲୋଚନା କିଛି ନ ହେଉଣୁ ସେ ଟ୍ରିବ୍ୟୁନାଲ କଥା କହିଲେଣି। ଏବଂ କାଲି ଯେଉଁ ଗୋଟେ ମାନେ ବାହାର ଦେଖିବା ପାଇଁ ଗୋଟେ ନାଟକ ବୋଲି କହିଲେ କିଛି ଭୁଲ ହେବନି, ଯେଉଁଭଳି ଭାବରେ ନାଟକ ମାନେ କରାହେଇଛି, ତା କେବଳ ପବ୍ଲିକ କନଜମ୍ପସନ୍ ବା ଓଡ଼ିଶା ଲୋକଙ୍କୁ ଜଣେଇବା ପାଇଁ ଯେ ଆମ ସରକାର ବା
ନାଇଁ ରମରଞ୍ଜନ, ମତେ ସ୍ପଷ୍ଟ କରନ୍ତୁ, ଆପଣଙ୍କ ପାଖରେ ଏବେ ରାସ୍ତା ଯଦି ଆପଣ ସେ ବୈଠକରେ ଯୋଗ ଦଉନାହାନ୍ତି, ତାହେଲେ ସମାଲୋଚନାର ଶିକାର ହେବେ।
ଶୁଣନ୍ତୁ, ମୁଁ କହିସାରେ, ଶୁଣନ୍ତୁ, କହିସାରେ ମୁଁ ଗୋଟିଏ ମିନିଟ୍ ସାରୁଛି। ଶୁଣନ୍ତୁ, CWC ଯେଉଁ ବୈଠକ ଡାକିଥିଲା, ସେଇ ଦିନଠୁ ସ୍ପଷ୍ଟ ହେଇଛି ଯେ ଦୁଇ ରାଜ୍ୟର ଚିଫ୍ ସେକ୍ରେଟାରୀ ଥିଲେ। CWC କହିଲା ଯେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠିତ ହେବ ଏବଂ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଯେଉଁଦିନ ଗଠିତ ହେବ ବୋଲି କୁହାଗଲା, ସେଦିନ ଛତିଶଗଡ଼ର ଚିଫ୍ ସେକ୍ରେଟାରୀ ଯେତେବେଳେ କହିଲେ ହଁ, ଆମ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ପାଇଁ ରାଜି, ସେତେବେଳେ ଆମ ରାଜ୍ୟର ଯିଏ ଚିଫ୍ ସେକ୍ରେଟାରୀ ସିଏ ସେଠି ଗୋଟିଏ କଥା କହିଥିଲେ ଯେ ଆମକୁ ସମ୍ପୂର୍ଣ୍ଣ ଦସ୍ତାବିଜ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଦିଅ, ତାପରେ ଆମେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡର ମୋଡାଲିଟି କ'ଣ ହେବ, ତାର କାର୍ଯ୍ୟ କ୍ଷମତା କେମିତି କ'ଣ ହେବ, କ'ଣ କାର୍ଯ୍ୟ ପରିସର ହେବ, ଏସବୁ କଥା ଜାଣିଲା ପରେ ଆମେ ଆମର ମତାମତ ଦେବୁ। ଅଦ୍ୟାବଧି କାଲି ବି ଉମା ଭାରତୀ କହିଛନ୍ତି, ଯେଉଁ ପ୍ରେସ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆଉ ଅଳ୍ପ ଦିନ ଭିତରେ ଛତିଶଗଡ଼ ସରକାର ତାଙ୍କର ତଥ୍ୟ ଦେବେ। ଏକଥା କାଲି ଉମା ଭାରତୀ ସ୍ୱୀକାର କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଗଲା ମାସ 29ରେ ହେଇଥିଲା ଆପଣଙ୍କର ମାନେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ପାଇଁ ଯେଉଁ ବୈଠକ ସିଡବ୍ଲ୍ୟୁସି ଡାକିଥିଲା।
ନାଇଁ, ଆପଣ ବର୍ତ୍ତମାନ ଯୋଉ ସମାଧାନର ରାସ୍ତା ବାହାରିଛି, ଏ ସମାଧାନ
29ରୁ ଆଜି ସମାଧାନ ରାସ୍ତା, ଶୁଣନ୍ତୁ, ସମାଧାନ ରାସ୍ତା ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ପ୍ରଥମେ ସେମାନେ ସେମାନଙ୍କର ତଥ୍ୟ ଦିଅନ୍ତୁ ଏବଂ ସେ ତଥ୍ୟକୁ ଓଡ଼ିଶା ଅନୁଧ୍ୟାନ କରୁ ଏବଂ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ହେବ କି ନ ହେବ ସେ ବିଷୟରେ ନିର୍ଣ୍ଣୟ ସରୁ। ତା ସହିତ ଯେଉଁ କଥା କୁହାହେଇଛି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ବସେଇବେ, ତା ସ୍ୱାଗତ କଥା।
ନାଇଁ, ସମୟ ଯେତିକି ଗଡ଼ିବ, ରାଜ୍ୟ ପାଇଁ ବିପଦ ମଧ୍ୟ ସେତିକି ବଢ଼ିବ।
କିଛି ଆପତ୍ତି ନାହିଁ। ଶୁଣନ୍ତୁ, ପ୍ରଥମେ ଗୋଟିଏ କଥା, ଯେଉଁ କଥା ରାମକୃଷ୍ଣ କହିଛନ୍ତି ସେ କଥା ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ 100% ସହମତ ଯେ ପ୍ରଥମେ କାର୍ଯ୍ୟ ବନ୍ଦ କରାଯାଉ ଏବଂ ତାପରେ ଆଲୋଚନା ପାଇଁ।
ନାଇଁ, ଏବେ ନିଷ୍ପତ୍ତି ନବୀନ ପଟ୍ଟନାୟକ ପାଖରେ। ନବୀନ ପଟ୍ଟନାୟକ ଯୋଉ ସମୟରେ ଯେତେବେଳେ ଡାକିବେ, ରମନ ସିଂ ଉପସ୍ଥିତ ହେବେ, ଉମା ଭାରତୀ ଉପସ୍ଥିତ ହେବେ ଏବଂ ଆଲୋଚନା ହେବ।
ନବୀନ ପଟ୍ଟନାୟକ ଶୁଣନ୍ତୁ, ଆଗେ ଶୁଣନ୍ତୁ, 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 ନବୀନ ପଟ୍ଟନାୟକ ତାଙ୍କର ମତାମତ ଦେବେ। ଏ ମୋ ବ୍ୟକ୍ତିଗତ ମତ, ମୁଁ କହୁନାହିଁ, କାହିଁକିନା ରାଜ୍ୟ ସରକାରର ମୁଖପାତ୍ର ମୁଁ ନୁହେଁ କିମ୍ବା ମୁଖ୍ୟମନ୍ତ୍ରୀ କ'ଣ କରିବେ ମୁଁ ଜାଣିନି। କିନ୍ତୁ ସ୍ୱାଭାବିକ ନ୍ୟାୟରେ ସିଏ ତାଙ୍କର କାର୍ଯ୍ୟ ବନ୍ଦ କରିବେନି, ନବୀନ ପଟ୍ଟନାୟକ କହିବେ, ନବୀନ ପଟ୍ଟନାୟକ ଡାକିଗଲା ପରେ ସାଙ୍ଗେ ସାଙ୍ଗେ ସବୁ ସମାଧାନ ହେଇଯିବ, ଏ କଥା କେମିତି ଆଶା କରିବା ଆମେ? ଆଗେ ସେମାନେ କାର୍ଯ୍ୟ ବନ୍ଦ କରିବା ମୋର ବ୍ୟକ୍ତିଗତ ମତ।
ନାଇଁ, ବୈଠକରେ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି ନା ନାହିଁ?
ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କୁ ଆନୁଷ୍ଠାନିକ ଭାବରେ ଏପର୍ଯ୍ୟନ୍ତ କୌଣସି ନିମନ୍ତ୍ରଣ ଆସିନାହିଁ ଅଫିସିଆଲି। ତା କେବଳ ପ୍ରେସ୍ କନଜମ୍ପସନ ପାଇଁ କୁହାଯାଇଛି। ତେଣୁ ସିଏ ସେଭଳି ନିମନ୍ତ୍ରଣ ଆସୁ ଏବଂ ସେମାନେ ଯେଉଁ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ପାଇଁ ଗଠନ ପାଇଁ ଯେଉଁ ଦସ୍ତାବିଜ ଦେବା କଥା ତାକୁ ଦିଅନ୍ତୁ, ତାପରେ ସରକାର ସେ ସମ୍ପର୍କରେ ଚିନ୍ତା କରିବେ।
ଓକେ, ଦ୍ୱିତୀୟ ପ୍ରଶ୍ନ ମୋର ରହିବ ରାମକୃଷ୍ଣ ବାବୁ ଆପଣଙ୍କ ପାଖକୁ ଯେ ବାଙ୍ଗାଲୋରରେ ଗୋଟେ ବୈଠକ ହେବ, ଆଲୋଚନା ହେବ, ରାଜ୍ୟରେ କିଭଳି ଭାବେ ବାଣିଜ୍ୟ ପ୍ରତିଷ୍ଠା ବଢ଼ିବ, ରାଜ୍ୟରେ କିଭଳି ଭାବେ ବ୍ୟବସାୟ ବଢ଼ିବ, ସେଥିପାଇଁ ଗୋଟେ ବିରାଟ ବଡ଼ କାର୍ଯ୍ୟକ୍ରମ କରୁଛି ବିଜୁ ଜନତା ଦଳ ବାଙ୍ଗାଲୋରରେ। ଏହା ପୂର୍ବରୁ ନବୀନ ପଟ୍ଟନାୟକ ବ୍ରିଟେନ ମଧ୍ୟ ଯାଇଥିଲେ ଯେ ବାଣିଜ୍ୟ କିଭଳି ଭାବେ ରାଜ୍ୟରେ ହେବ, ବାଣିଜ୍ୟ ସଫଳ କରିବା ପାଇଁ ମଧ୍ୟ ଆଲୋଚନା କରିବା ପାଇଁ ଯାଇଥିଲେ। କିନ୍ତୁ ସେ ଆଲୋଚନା ସଫଳ ହେଲା ନାହିଁ ଏବଂ ବ୍ରିଟେନରୁ ଫେରିଲା ପରେ କେତେ ପରିମାଣର ବ୍ୟବସାୟ ହେଇଛି ରାଜ୍ୟରୁ ତାହା ମଧ୍ୟ ସ୍ପଷ୍ଟ ହେଇଛି। ୟାରି ଭିତରେ ରାଜ୍ୟରେ ଯେତେ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ଅଛି, ପ୍ରତିଷ୍ଠାନ ଅଛନ୍ତି, ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ରାଜ୍ୟ ସରକାର କଞ୍ଚାମାଲ ଯୋଗାଇ ପାରୁନାହାନ୍ତି, ରାଜ୍ୟ ସରକାର ଜଳ ଯୋଗାଇ ପାରୁନାହାନ୍ତି, ରାଜ୍ୟ ସରକାର ଜମି ଅଧିଗ୍ରହଣ କରାଇ ପାରୁନାହାନ୍ତି, ଏଭଳି ତମାମ ଅଭିଯୋଗ ଅଛି। କିନ୍ତୁ ଅନ୍ୟପଟେ ପୋସ୍କୋ ଭଳି ଏକ ବିରାଟ ପ୍ରକଳ୍ପ ମଧ୍ୟ ଫେରି ସାରିଛି। ଏଇ ସବୁ ଘଟଣାକୁ ଯଦି ଦେଖିବେ, ରାଜ୍ୟର ଶିଳ୍ପ ପ୍ରତିଷ୍ଠା ଯେଉଁଭଳି ଭାବେ ତଳଗତ ହେଇଛି, ଏଭଳି କ୍ଷେତ୍ରରେ ବାଙ୍ଗାଲୋରରେ ଏକ ବିରାଟ ବଡ଼ କାର୍ଯ୍ୟକ୍ରମ କରିବା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଆପଣ ଦେଖୁଛନ୍ତି କି?
କଥା ହେଉଛି ଦୁଇଟା ଏକ ପ୍ରସଙ୍ଗ ସହିତ କିଛି କିଛି ସାମଞ୍ଜସ୍ୟ ଅଛି। ଆମେ ଯେତେବେଳେ ପ୍ରଥମେ ମହାନଦୀ ସମ୍ପର୍କରେ ଆଲୋଚନା କଲେ, ମହାନଦୀ ମଧ୍ୟ ଉଭୟ ସରକାରଙ୍କ ସ୍ୱାର୍ଥ ହେଉଛି, ଉଭୟ ସରକାରଙ୍କ ଯୁକ୍ତି ହେଉଛି, ଉଭୟ ସରକାର ତତ୍ପର ଏଇଥିପାଇଁ ଯେ ଆମେ କେମିତି କମ୍ପାନୀମାନଙ୍କୁ ପାଣି ଦେବୁ। ଆପଣ ଯଦି ଛତିଶଗଡ଼ ସରକାରଙ୍କର ଯେତେ ଗୁଡ଼ିଏ ବ୍ୟାରେଜ୍ କରିଛନ୍ତି, ଡ୍ୟାମ୍ କରିଛନ୍ତି, ଆପଣ ଦେଖିବେ ସେ ସମସ୍ତ ଡ୍ୟାମ୍ କୌଣସି ନା କୌଣସି ଗୋଟେ ଘରୋଇ କମ୍ପାନୀର ପଇସାରେ ହେଇଛି ବା ସେମାନେ ତାକୁ କରିଛନ୍ତି ଏବଂ ସେଇଠୁ ସେମାନେ ପାଣି ନେବେ। ତେଣୁ ଏମାନଙ୍କର ଆନ୍ତରିକତା ଶିଳ୍ପ ପାଇଁ ଅଧିକ ଏବଂ ଏମାନଙ୍କର ଆନ୍ତରିକତା ସାଧାରଣ ଚାଷୀ ପାଇଁ ନାହିଁ, ଏକଥା ସେ ସ୍ପଷ୍ଟ ଭାବରେ ଦେଖାଉଛନ୍ତି। ଛତିଶଗଡ଼ରେ ତ ନଦୀ ମଧ୍ୟ ବିକ୍ରି ହେବା ଆରମ୍ଭ କଲାଣି। ଗୋଟେ ନଦୀକୁ 15 କିଲୋମିଟର ବିକି ଦେଇଛନ୍ତି, ସେଇଠୁ ସାଧାରଣ ଲୋକ ଯାଇକି ପାଣି ଆଣିବା ବା ଗାଈ ଗୋରୁକୁ ସେଠି ନେଇକି ପହଞ୍ଚେଇବା ଏକଥା ମଧ୍ୟ ସମ୍ଭବ ନୁହେଁ। ଏବେ ଯେଉଁ କଥା କୁହାଯାଉଛି ଯେ ରାଜ୍ୟ ସରକାର ବାଙ୍ଗାଲୋରରେ କରିବେ ଏବଂ ଆମର ଏଠିକି ପୁଞ୍ଜିକୁ ଆମନ୍ତ୍ରଣ କରିବା ପାଇଁ, ଯଦି ପୁଞ୍ଜି ଓଡ଼ିଶାକୁ ଆସେ, ଯଦି ଓଡ଼ିଶାରେ ଶିଳ୍ପର ବିକାଶ ହୁଏ, ତାହେଲେ ଆମେ ସମସ୍ତେ ଖୁସି ହେବୁ। କାହିଁକିନା ବର୍ତ୍ତମାନ ଭାରତବର୍ଷର ଯାହା ସ୍ଥିତି, ଓଡ଼ିଶାର ଯାହା ସ୍ଥିତି, ସାଧାରଣ ଭାବରେ କେହି ପୁଞ୍ଜି ବିନିଯୋଗ କରିବା ପାଇଁ ଆସୁନାହାନ୍ତି। ଆପଣ ଯଦି ଆମର ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, ପ୍ରଧାନମନ୍ତ୍ରୀ ଗତ 2 ବର୍ଷ ଭିତରେ କେବଳ ସେ ମାନଚିତ୍ର କରୁଛନ୍ତି, କେଉଁ ଦେଶକୁ ଯାଇନାହାନ୍ତି। ସମସ୍ତ ଦେଶକୁ ସେ ଯାଇସାରିଲେଣି ଏବଂ ସବୁଠି ଯାଇକି କହୁଛନ୍ତି ଯେ FDI ଆସିବ। ଏବଂ 2 ବର୍ଷର ଯଦି ରିପୋର୍ଟକୁ ଆପଣ ଦେଖିବେ, ସେ ସବୁ କଥାକୁ ଉନ୍ମୁକ୍ତ କରିସାରିଲେଣି। ରିଟେଲକୁ ବର୍ତ୍ତମାନ FDI ଆସିବ, ବ୍ୟାଙ୍କରେ FDI ଆସିବ, ଇନ୍ସୁରାନ୍ସରେ FDI ଆସିବ, ଡିଫେନ୍ସରେ FDI ଆସିବ। ଯେତେ କୋର୍ ସେକ୍ଟର ଯେଉଁଠି FDIର ଆବଶ୍ୟକତା ନାହିଁ, ସେଇଠି ମଧ୍ୟ ପ୍ରଧାନମନ୍ତ୍ରୀ FDIକୁ ଡାକୁଛନ୍ତି। କିନ୍ତୁ ରିଜଲ୍ଟ ହେଉଛି ଯେ FDI ଭାରତବର୍ଷକୁ ଆସୁନାହିଁ, ପୁଞ୍ଜି ଭାରତବର୍ଷକୁ ଆସୁନାହିଁ। ଭାରତବର୍ଷର ଯେଉଁମାନେ ମନୋପଲି କ୍ୟାପିଟାଲିଷ୍ଟ, ଯେଉଁମାନେ ଏକଚଟିଆ ପୁଞ୍ଜିପତି, ଭାରତବର୍ଷ ଯେଉଁମାନେ କର୍ପୋରେଟ୍ ସେକ୍ଟର, ସେମାନେ ଯେଉଁ ଭାରତବର୍ଷରେ ଇନଭେଷ୍ଟମେଣ୍ଟ କରିଥିଲେ, ବର୍ତ୍ତମାନ ଧୀରେ ଧୀରେ ତାକୁ ସେ ୱିଡ୍ର କରୁଛନ୍ତି। ଏବଂ ସେମାନେ ୱିଡ୍ର କରିକି ସେମାନେ ଭାରତବର୍ଷ ବାହାରେ ତାକୁ ଇନଭେଷ୍ଟମେଣ୍ଟ କରୁଛନ୍ତି। ତେଣୁ ଭାରତବର୍ଷରେ ଗୋଟେ ବିରାଟ କ୍ରାଇସିସ୍ ଦେଖାଦେଇଛି, ସେଟା ହେଉଛି ଅନଏମ୍ପ୍ଲୟମେଣ୍ଟ ଆଉ ଅଣ୍ଡର ଏମ୍ପ୍ଲୟମେଣ୍ଟର କ୍ରାଇସିସ୍। 2 କୋଟି ବେକାର ଯୁବକଙ୍କୁ ଚାକିରି ଦେବେ କହିକି କେନ୍ଦ୍ର ସରକାରରେ ମୋଦି ଆସିଥିଲେ। ବର୍ତ୍ତମାନ 2 ବର୍ଷ ଭିତରେ ସରକାରୀ ହିସାବ ଅନୁଯାୟୀ, ମୋ ହିସାବ ନୁହଁ, ମାତ୍ର 1 କୋଟି 34 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବାରେ ସେ ସଫଳ ହେଇଛନ୍ତି। ତାର ଅର୍ଥ ଯେ ନୂଆ ନିଯୁକ୍ତି ସୃଷ୍ଟି ହେଇପାରୁନି, ନିଯୁକ୍ତି ସଂକୁଚିତ ହେଉଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ିଛି। ଓଡ଼ିଶା ସରକାର ମଧ୍ୟ ଯଦି ଆପଣ ଦେଖିବେ, ଓଡ଼ିଶାକୁ ପୁଞ୍ଜି ଆସୁନାହିଁ। ଗତ 10 ବର୍ଷ 15 ବର୍ଷ ଭିତରେ ଆପଣ ଯେତେ ଯାହା କୁହନ୍ତୁ, ଓଡ଼ିଶାକୁ ପୁଞ୍ଜି ଆସୁନାହିଁ। ଯେଉଁ କଳକାରଖାନା ଓଡ଼ିଶାରେ ଗଢ଼ି ଉଠିଥିଲା, ଆପଣ କଳିଙ୍ଗନଗରକୁ ଯାଇକି ଦେଖନ୍ତୁ କେତେଟା ଇଣ୍ଡଷ୍ଟ୍ରି ସେଠି ଚାଲୁଛି, ଟାଟାର ଅବସ୍ଥା କ'ଣ, ଜିନ୍ଦଲର ଅବସ୍ଥା କ'ଣ, ମେସ୍କୋର ଅବସ୍ଥା କ'ଣ। ଆପଣ ପୁରା କେଉଁଝର ଜିଲ୍ଲା, କେଉଁଝର ଜିଲ୍ଲାରେ 2010 ମସିହା ବେଳକୁ ପାଖାପାଖି 2.5 ଲକ୍ଷ 3 ଲକ୍ଷ ଲୋକ ବିଭିନ୍ନ ବାଟରେ ନିଯୁକ୍ତି ପାଇଥିଲେ। ସେ ମାଇନ୍ସରେ ହଉ, ଟ୍ରାନ୍ସପୋର୍ଟିଂରେ ହଉ, ଆପଣଙ୍କର ବିଭିନ୍ନ ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ସେଠି ଥିଲା ସେଥିରେ ହଉ। ବର୍ତ୍ତମାନ ଆପଣ ଯଦି ଦେଖିବେ, ସେମାନେ ସମସ୍ତେ ବର୍ତ୍ତମାନ ପରିଧି ବାହାରକୁ ପଳାଇ ଆସିଛନ୍ତି, କାହା ପାଖରେ କାମ ନାହିଁ। ବର୍ତ୍ତମାନ 20-30 ହଜାର ଲୋକ ମଧ୍ୟ କାମ କରୁନାହାନ୍ତି। ପୁରା ଝାରସୁଗୁଡ଼ା ବସଷ୍ଟାଣ୍ଡରେ ଯାଇ ଦେଖନ୍ତୁ, ଯେଉଁଠି ନୂଆ ନୂଆ ଇଣ୍ଡଷ୍ଟ୍ରି ଥିଲା ସେ ବନ୍ଦ ହେଇଯାଇଛି। ଯେଉଁ ମେଜର ଇଣ୍ଡଷ୍ଟ୍ରି ଓଡ଼ିଶାରେ ସବୁ ଥିଲା, ଆପଣ ଓରିଏଣ୍ଟ ପେପର ମିଲ୍ ଗୋଟେ ବହୁ ପୁରୁଣା ଇଣ୍ଡଷ୍ଟ୍ରି ଥିଲା ବ୍ରଜରାଜନଗରରେ, ତାକୁ ଆମେ ପୁନରୁଦ୍ଧାର କରିବା ପାଇଁ କୌଣସି ଯୋଜନା କରୁନୁ। ସେଇଠି ଜମି ଅଛି, ଜମି ଅଧିଗ୍ରହଣ ସମସ୍ୟା ନାହିଁ, କ୍ୱାର୍ଟର ଅଛି, କିନ୍ତୁ ଆମେ ଗୋଟେ ନୂଆ କମ୍ପାନୀକୁ ଡାକିକି ଆଣିବା ବା ସେ କମ୍ପାନୀକୁ କହିବା ଯେ ତୁମେ ଇନଭେଷ୍ଟମେଣ୍ଟ କରିକି ସେଥିରେ ଆଇଦର ପେପର ମିଲ୍ ଆରମ୍ଭ କର ବା ଅନ୍ୟ କିଛି କର, ଆମେ ତାକୁ କରୁନୁ। ବିଟିଏମ୍ ଝାରସୁଗୁଡ଼ାରେ, ସେଠି ଜମି ଅଧିଗ୍ରହଣର ସମସ୍ୟା ନାହିଁ, ଜମି ଅଛି, ଘର ଅଛି, ଇଣ୍ଡଷ୍ଟ୍ରି ଅଛି, ସବୁ ଅଛି, ଆମେ ତାକୁ ପୁନରୁଦ୍ଧାର କରୁନୁ। ଚୌଦ୍ୱାରର ଓଟିଏମ୍ ବନ୍ଦ ହେଇଗଲା, ସେ ସମ୍ପର୍କ ଆମର ନାହିଁ। ନୟାଗଡ଼ ଚିନି କଳ କେଉଁ ଅବସ୍ଥାରେ ଅଛି? ଆପଣ ଅଧିକାଂଶ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବନ୍ଦ ହେଇଯାଇଛି ବା ବନ୍ଦ ହେବା ପାଇଁ ଯାଉଛନ୍ତି ଏବଂ ଛଟେଇ ହେଉଛି, ଏବଂ ସେ କମ୍ପାନୀମାନଙ୍କ ଉପରେ ମଧ୍ୟ ସରକାର ନିୟନ୍ତ୍ରଣ ନାହିଁ। ଏବଂ ସରକାରଙ୍କର ଦୀର୍ଘ ଦିନ ଧରିକି କୌଣସି ଶିଳ୍ପ ନୀତି ବୋଲି ନଥିଲା, ଖଣି ନୀତି ବା ଶିଳ୍ପ ନୀତି ଆମ ସରକାର।
ଇଏ ତ ସରକାରୀ ଶିଳ୍ପ ସଂସ୍ଥା, ଯୋଉ ବେସରକାରୀ ଶିଳ୍ପ ସଂସ୍ଥା ବି ଅଛି।
ମୁଁ ବେସରକାରୀ କଥା
ଲାଞ୍ଜିଗଡ଼ କଥା କୁହାଯାଉ, ବେଦାନ୍ତ କଥା କୁହାଯାଉ।
ଯେତେ ଯେତେ କଥା ମୁଁ କହିଲି ସବୁ ହେଉଛି ବେସରକାରୀ। ଆପଣଙ୍କର ବିଟିଏମ୍, ଓଟିଏମ୍, ଆପଣଙ୍କର ଓରିଏଣ୍ଟ ପେପର ମିଲ୍, ଆପଣଙ୍କର କଳିଙ୍ଗନଗର, ଜିନ୍ଦଲ, ମେସ୍କୋ, ଆପଣଙ୍କର ଏମ୍ଏସ୍ପି ଷ୍ଟିଲ୍, ଏ ଯେତେ କହୁଛି ମୁଁ ଗୋଟେ ଟ୍ରେଡ୍ ୟୁନିୟନ ନେତା ଭାବରେ ମୁଁ ଜାଣିଛି ତାର ସମସ୍ୟାକୁ। ଏ ସବୁ ହେଉଛି ବେସରକାରୀ ସଂସ୍ଥା, ଏ ସବୁ ବନ୍ଦ ହେଇଯାଇଛି ଏବଂ ସରକାର ତାକୁ ପୁନରୁଦ୍ଧାର କରିବା ବା ତାକୁ ରକ୍ଷା କରିବା ତା ଅବସ୍ଥା ନାହାନ୍ତି। ଏବଂ ବର୍ତ୍ତମାନ ଏ ଅବସ୍ଥା ଏମିତି ତିଆରି ହେଇଛି ଓଡ଼ିଶାରେ, ଆମେ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସ୍କିଲ୍ ଡେଭଲପମେଣ୍ଟର କଥା କହୁଛୁ। ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ସିରିୟସ୍ ଅବସ୍ଥାରେ ଯାଇକି ପହଞ୍ଚିଛି, ଅନଏମ୍ପ୍ଲୟମେଣ୍ଟ ମଧ୍ୟ ବଢ଼ିଛି, ମଜୁରୀ ସର୍ବନିମ୍ନ ମଜୁରୀ ଲାଗୁ ହେଇପାରୁନି।
କିନ୍ତୁ ସବୁଠୁ ବଡ କଥା ହଉଛି 50ରୁ ଅଧିକ କମ୍ପାନୀର ଉଚ୍ଚ ପଦାଧିକାରୀ ବାଙ୍ଗାଲୋରରେ ଭେଟିବେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଆମନ୍ତ୍ରଣ କରିବେ ଇଞ୍ଜିନିୟରିଂ କ୍ଷେତ୍ରରେ, ଆଇଆଇଟି କ୍ଷେତ୍ରରେ, ଟେଲିକମ୍ କ୍ଷେତ୍ରରେ, ଟେକ୍ସଟାଇଲ, ମେଡିକାଲ, ଲୁବ୍ରିକାଣ୍ଟସ ଏବଂ ପାନୀୟ ଉପଭୋକ୍ତା।
ସେ ଯଦି ମୁଁ ଯୋଉ କଥା କହୁଥିଲି, ଆମ ସରକାରଙ୍କର କୌଣସି ଶିଳ୍ପନୀତି ବୋଲି ନଥିଲା।
ଅନ୍ୟପଟେ
ଆମେ ଗୋଟେ ସମୟରେ ଧରି ନେଇଥିଲୁ ଯେ ଖଣିଜ ସମ୍ପଦ ବିକ୍ରି କରିବା ହିଁ ଏକମାତ୍ର ଶିଳ୍ପ। ତେଣୁ ବର୍ତ୍ତମାନ ଯଦି ସେ ଅନ୍ୟ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ମାନଙ୍କୁ ଓଡ଼ିଶାକୁ ଆଣିପାରନ୍ତି, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ସେଟା ଲାଭଦାୟକ ହେବ। କିନ୍ତୁ ଏଥିରେ ସରକାରଙ୍କର କେତେ ଆନ୍ତରିକତା ଅଛି, କେତେ ରାଜନୈତିକ ଇଚ୍ଛା ଶକ୍ତି ଅଛି, ଓଡ଼ିଶାର ସ୍ୱାର୍ଥ ପାଇଁ ଆଣିବା ପାଇଁ ଚାହୁଁଛନ୍ତି କି କେବଳ ଯେହେତୁ ନିର୍ବାଚନ ଆସୁଛି କିଛି ଭେଳିକି ଦେଖାଇବା ପାଇଁ ଚାହୁଁଛନ୍ତି, ଇଏ ସମସ୍ତ ପ୍ରଶ୍ନବାଚୀ ରହିଛି। ଆମେ ସମସ୍ତେ ଓଡ଼ିଶାବାସୀ ଆଶା କରୁଛୁ ଯେ ଓଡ଼ିଶାର ଯଦି କିଛି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଆସେ, ଓଡ଼ିଶାର ଯଦି କିଛି କୃଷିଭିତ୍ତିକ ଶିଳ୍ପ ଓଡ଼ିଶାକୁ ଆସେ, ନିଶ୍ଚିତ ଭାବରେ ଓଡ଼ିଶା ବେନିଫିଟେଡ୍ ହେବ ଏବଂ ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତି ରହିବା ଦରକାର, ଆନ୍ତରିକତା ରହିବା ଦରକାର ଓଡ଼ିଶାକୁ ନେଇକି।
ଜ୍ଞାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଯଦି ଦେଶରେ ଶିଳ୍ପ ବଢେ ତାହେଲେ ଦେଶର ବିକାଶ ହେବ। ଅନ୍ୟପଟେ ନବୀନ ପଟ୍ଟନାୟକ ମଧ୍ୟ ସେ କଥା କହୁଛନ୍ତି, ଯଦି ଶିଳ୍ପ ବ୍ୟବସାୟ ବଢେ, ପୁଞ୍ଜି ବିନିଯୋଗ ହୁଏ, ତାହେଲେ ରାଜ୍ୟର ବିକାଶ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ କି ପ୍ରକାରର ବିକାଶ ହେଇଛି? ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି ଏବଂ ଅନେକ ଛୋଟ ବଡ଼ ଶିଳ୍ପ ସଂସ୍ଥା ୟା ଭିତରେ ବନ୍ଦ ହେଇସାରିଛି, କିନ୍ତୁ ଅନ୍ୟପଟେ ଆମନ୍ତ୍ରଣ କରାଯାଉଛି ଆଉ କିଛି ଶିଳ୍ପ ସଂସ୍ଥାଙ୍କୁ ଯେ ରାଜ୍ୟରେ ପୁଞ୍ଜି ବିନିଯୋଗ କରନ୍ତୁ।
ନାଇଁ, ବାସ୍ତବ କଥା ହେଉଛି ଏ ହାତୀର ଖାଇବା ଦାନ୍ତ ଅଲଗା, ଦେଖିବା ଦାନ୍ତ ଅଲଗା। ଓଡ଼ିଶାରେ ବେକାରୀ ସଂଖ୍ୟା ହେଉଛି ସର୍ବାଧିକ ଓଡ଼ିଶାରେ, କିନ୍ତୁ ମଦର ବ୍ୟବସାୟ ହେଉଛି ସବୁ ସର୍ବାଧିକ। ଏ ଦୁଇଟାକୁ ଯଦି କମ୍ପାରିଜନ୍ କରିବେ, ଏଥିରେ ବେଶୀ କ୍ଷତିଗ୍ରସ୍ତ ହେଉଛି ନା ଆଜିର ୟୁଥ୍ ମାସ୍ ଏବଂ ଏଜୁକେଟେଡ୍ ମାସ୍। ଓଡ଼ିଶାରେ ଇଞ୍ଜିନିୟରିଂ କଲେଜରେ ସିଟ୍ ସଂଖ୍ୟା ଦେଖନ୍ତୁ, ତାର 1/3 ମଧ୍ୟ ପୂରଣ ହୋଇପାରୁନି। ବହୁତ ଇଞ୍ଜିନିୟରିଂ କଲେଜ ବନ୍ଦ ହେଇଗଲାଣି। ଗାଁ ଗହଳିରେ ପ୍ରତି ବ୍ଲକରେ ଖୋଲିଗଲା ITI। ବର୍ତ୍ତମାନ ପ୍ରାୟ ଅବସ୍ଥା ଯାହା ଦେଖୁଛନ୍ତି, ଗୋଟିଏ ପିଲା କେଉଁଠି ଆସିକି ଏମ୍ପ୍ଲୟମେଣ୍ଟ ପାଉନି। ସେଇ ପୁରୁଣା ବ୍ୟବସ୍ଥା ଲାଗିଛି, ଯେମିତି ପିଲାଟି ଅଣ୍ଡର ମାଟ୍ରିକ ହେଇକରି ଯାଇକରି ଦିଲ୍ଲୀରେ ପାଣି ପାଇପ୍ କାମ କରୁଥିଲା ବା କେଉଁଠି ବିଭିନ୍ନ ଗଲ୍ଫ କଣ୍ଟ୍ରି ଯାଇ ପାଣି ପାଇପ୍ କାମ କରୁଥିଲା, ସେଇ ଭାବରେ ବର୍ତ୍ତମାନ ସୁଦ୍ଧା ବଞ୍ଚିଛି। ଆଜି ବି ମାଇଗ୍ରେସନ ହେଉଛି, ଆଜି ବି ଦାଦନ ଖଟିବାକୁ
ଇଏ ରାଜ୍ୟ ସରକାରଙ୍କ ସ୍ଥିତି, କେନ୍ଦ୍ର ସରକାରଙ୍କ ସ୍ଥିତି?
କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ମୋତେ ଆପଣ କୁହନ୍ତୁ, ରାମ ଭାଇ ଯେଉଁ କଥା କହୁଥିଲେ, ପୋସ୍କୋ ଭଳିଆ କମ୍ପାନୀ କାହିଁ ଫେରିଗଲା?
କାହିଁକି ମିତ୍ତଲ ଫେରିଗଲା? ଓଡ଼ିଶା ସରକାର ତ ରିଭ୍ୟୁ କଲା। ତାର କାରଣଟା ହେଉଛି ସେମାନେ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଏଠି କରିବାକୁ ଆସିଥିଲେ।
ନାଇଁ ଆଜ୍ଞା ବାବୁ, ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଯେ ସ୍ମଲ ଇଣ୍ଡଷ୍ଟ୍ରି ହବ, ଛୁଞ୍ଚି କାରଖାନା ହବ ପ୍ରତି ଅଞ୍ଚଳରେ, ଠିପି କାରଖାନା ହବ।
ସେଟା ନିହାତି ସେଇଟା ହବା ଦରକାର। ସେଟା ହବା ଦରକାର।
କିନ୍ତୁ 2 ବର୍ଷ ବିତିଗଲା ଶାସନର।
ତାକୁ 2 ବର୍ଷ ବିତିଗଲେ ମଧ୍ୟ ସେମାନେ ଯୋଉ ଅନୁକୂଳ ବାତାବରଣ ସୃଷ୍ଟି କରିଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଯୋଉ ପ୍ରୋତ୍ସାହନ ଦଉଛନ୍ତି, ତାଙ୍କୁ ରାଜ୍ୟ ସରକାର ସେଇଭଳି ଭାବରେ ତାଙ୍କୁ ନେଇକରି ଏନଗେଜ କରିବା ଦରକାର। ଆମେ ତ ଖାଲି କହିଦେଲେ ହବନି, ତାଙ୍କୁ ଜାଗା ଦରକାର। ଯୋଉ କଥା କହୁଛନ୍ତି ରାମ ଭାଇ କହିଲେ, ଏଟା ବଢିଆ କଥା ଯେ ଯୋଉ ଯୋଉ ଏକ୍ଜିଷ୍ଟିଂ ମିଲ୍ ଅଛି, ଯୋଉଟା ସିକ୍ ହେଇ ପଡିଛି, ତାକୁ ମଧ୍ୟ
ପୁନରୁଦ୍ଧାର କରାଯିବାର ଆବଶ୍ୟକତା ଅଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯୋଉ ଆପଣ ଯୋଜନା ପ୍ରଚଳନ କରିଛନ୍ତି, ମୁଦ୍ରା ଲୋନ ମିଳିବ ଯୋଉମାନେ ଚାହିଁବେ ବ୍ୟବସାୟ କରିବା ପାଇଁ। ଆପଣ କେବେ ଗ୍ରାଉଣ୍ଡକୁ ଯାଇକି ଦେଖିଛନ୍ତି ଯେ ମୁଦ୍ରା ଲୋନ ବର୍ତ୍ତମାନ ରାଜ୍ୟରେ ଯୋଉ ବ୍ୟାଙ୍କ ଗୁଡ଼ିକ ଅଛି, ମୁଦ୍ରା ଲୋନ କେତେ ଟଙ୍କା ଦଉଛନ୍ତି?
ନାଇଁ, ମୁଦ୍ରା ଲୋନ ଦଉଛନ୍ତି, ନ ଦେଇଛନ୍ତି କଥା ନୁହେଁ, କିନ୍ତୁ ଯୋଉଭଳି ଭାବରେ ସରକାର ଡିକ୍ଲେୟାର କରୁଛି ସେ ଅନୁସାରେ ଦଉନାହାନ୍ତି। 50,000 ଟଙ୍କା ଦେଇକରି ସେ କହୁଛନ୍ତି ଆଉ ଆମେ ଅଧିକା ଦବୁ ନାହିଁ। କିନ୍ତୁ କୁହାହଉଛି ଯେ ତାକୁ 5 ଲକ୍ଷ ଦିଅ, 10 ଲକ୍ଷ ଦିଅ, ପ୍ରକୃତରେ ଦଉନାହାନ୍ତି। ବ୍ୟାଙ୍କର୍ସ ମାନେ ତାতে ହଇରାଣ।
ବ୍ୟାଙ୍କକୁ ଟାର୍ଗେଟ ଦିଆଯାଉଛି।
ୟୁଥ ମାସ ବହୁତ ଦୌଡ଼ି ଦୌଡ଼ି ମଧ୍ୟ ମାନେ ଗୋଡ଼ ତାର ବିଣ୍ଡି ହେଇଯାଉଛି, ସେ ସେତିକି ଏଣ୍ଟରପ୍ରାଇଜ ହବା ପାଇଁ ସୁବିଧା।
କିନ୍ତୁ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ଯେ ସ୍ୱାଧୀନତା ଦିବସର ଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିଠା ସ୍ପଷ୍ଟ କରୁଛନ୍ତି, ଏତେ ଲକ୍ଷ ଲୋକଙ୍କୁ ଦିଆଯାଇଛି ମୁଦ୍ରା ଲୋନ।
କିନ୍ତୁ ସେଇଟା କୋଉ ଷ୍ଟେଟରେ? ଆମ ଷ୍ଟେଟରେ, ମୋର ଯେତିକି ଜାଣିବାରେ, ଆମ ଷ୍ଟେଟରେ ଆମେ ସେତିକି ସୁବିଧା ଆମର ୟୁଥ ପାଇନା।
ଓକେ, ରମାରଞ୍ଜନ ବାବୁ, ପୁରା ସ୍ଥିତି କଣ? କେନ୍ଦ୍ର ସରକାରଙ୍କ ଆନ୍ତରିକତା ଅଛି ଦେଶର ବିକାଶ ହବ, ନା ରାଜ୍ୟ ସରକାରଙ୍କ ଆନ୍ତରିକତା ଅଛି ରାଜ୍ୟର ବିକାଶ ହବ?
ଶୁଣନ୍ତୁ, ଏ ତ ରାମକୃଷ୍ଣ ବାବୁ ଜଣେ ଟ୍ରେଡ୍ ୟୁନିୟନ ନେତା ହିସାବରେ ତାଙ୍କର ମାନେ ତିକ୍ତ ମଧୁର ଅନୁଭୂତିର କଥା କହୁଥିଲେ। ବାସ୍ତବତା ହେଉଛି ଯେ ଆମେ ସ୍ୱାଧୀନତା ପରେ ନା କୃଷିକି ଆପଣେଇଲେ ନା ଶିଳ୍ପକୁ ଆପଣେଇଲେ। ପ୍ରଥମେ କୃଷିକି, ତାପରେ ଶିଳ୍ପକୁ, ତାପରେ ମିଶ୍ରିତ ଅର୍ଥନୀତିକି। ତେଣୁ ମୂଳରୁ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଭଳି ଭାରତବର୍ଷରେ ଶିଳ୍ପ ଅଭିବୃଦ୍ଧି ପାଇଁ ଯେଉଁଭଳି ଉଦ୍ୟମ ହେବା କଥା ସେ ଉଦ୍ୟମ ହେଇନାହିଁ। ଦ୍ୱିତୀୟ କଥା ହେଉଛି ଯେ ଆମ ରାଜ୍ୟରେ ଯେଉଁ 15-16 ବର୍ଷ ହେଲା ଯେଉଁ କ୍ରମାଗତ ଭାବରେ ଯେଉଁଭଳି ଭାବରେ ଉଦ୍ୟମ କରାହେଉଥିଲା, ଗୁଡ଼ାଏ ଏମ୍ଓୟୁ କରାଗଲା ଏବଂ ସେ ଏମ୍ଓୟୁ ପରେ ଯଦି ବା ପୋସ୍କୋ, ଜିନ୍ଦଲ, ମିତ୍ତଲ ଭଳି ଯେଉଁମାନେ ବଡ଼ ବଡ଼ ବିଗ୍ ଜାଏଣ୍ଟସ୍, ଯେଉଁମାନଙ୍କର ଏଫ୍ଡିଆଇ ଇନଭେଷ୍ଟମେଣ୍ଟ ହେବ ବହୁତ ବୋଲି ଆଶା କରାହେଉଥିଲା, ସେ କଥା ହେଇପାରିଲାନି। କିନ୍ତୁ ଅନେକ ଗୁଡ଼ିଏ ସ୍ପଞ୍ଜ ଆଇରନ୍ କାରଖାନା ବା ଅନ୍ୟାନ୍ୟ ଗୁଡ଼ିଏ କାରଖାନା ସେ ଫଳବତୀ ହେଇଛି ଏବଂ ଅନେକ କେତେ ଗୁଡ଼ିଏ ପାୱାର ପ୍ଲାଣ୍ଟ ମଧ୍ୟ ସମ୍ଭବ ହେଇଛି। ଯେଉଁ କଥା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କଥା କୁହାହେଉଛି ବା ଏଗ୍ରି ବେସ୍ଡ ଇଣ୍ଡଷ୍ଟ୍ରି କଥା କୁହାହେଉଛି ବା ଅନ୍ୟାନ୍ୟ ଆନ୍ସିଲାରୀ ଇଣ୍ଡଷ୍ଟ୍ରି କଥା କୁହାହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ୟମ କରୁଛନ୍ତି, ଯେଉଁ ବାଙ୍ଗାଲୋର କଥାକୁ ଯେଉଁ ଆପଣ ଉଲ୍ଲେଖ କରି କହିଛନ୍ତି, ସେ ଉଦ୍ୟମ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଇଏ କଥାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ସ୍ୱପ୍ନ ଦେଖୁଥିଲେ ବା ଯେଉଁଭଳି ଭାବରେ କହୁଥିଲେ, ମୁଁ ତ 2 ବର୍ଷ 2.5 ବର୍ଷ ଭିତରେ ଆପଣ ବି ନିଜେ ଆମେ ସମସ୍ତେ ସହମତ ହେବା, ସେଭଳି କୌଣସି ଗୋଟେ ମାନେ ଆଖିଦୃଶିଆ କାମ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ତ ଆଦୌ ନାହିଁ, ହେଲା ଭଳି କଥା ନାହିଁ। ତେଣୁ ଆଜି ଆମ ରାଜ୍ୟରେ ଯେଉଁ ଅବସ୍ଥା ଅଛି, ଯେଉଁ ଗୋଟେ ବୁମ୍ ପିରିୟଡ଼ ଆସିଥିଲା ଆପଣଙ୍କର ଷ୍ଟିଲ୍ ମାର୍କେଟରେ, ଯେହେତୁ ସିଏ ଷ୍ଟିଲ୍ ମାର୍କେଟର ସେଇଟାକୁ ମାନେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ସେଇଟା ଡାଉନ୍ ଧରିଛି, ତେଣୁ ଆମ ରାଜ୍ୟର ଯେଉଁ ମାନେ ଖଣିଜ ସମ୍ପଦ ତାର ଭ୍ୟାଲ୍ୟୁ ଏଡ଼ିସନ୍ କଥା ଯେଉଁ ଚିନ୍ତା କରାହେଉଥିଲା, ତା ଯେତିକି ପରିମାଣରେ ଆଶା କରାହେଉଥିଲା ସେତିକି ପରିମାଣରେ ଆମେ ଆଗେଇ ପାରିନାହିଁ। କିନ୍ତୁ ନିଶ୍ଚିତ କଥା ଯେ ଯେତିକି ଯେଉଁ 12-14 ଲକ୍ଷ କୋଟି ଟଙ୍କାର ଯେଉଁ ପୁଞ୍ଜି ଆଟ୍ରାକ୍ଟ କରିବା ପାଇଁ କୁହାହେଇଥିଲା, କିଛି ସେଥିରେ ଆମେ ଯାଇଛେ, ଯାହାଫଳରେ କି 40-45 ୟୁନିଟ୍ ମଧ୍ୟ କାର୍ଯ୍ୟକ୍ଷମ ହେଇଛି। ଏବଂ ବାଙ୍ଗାଲୋରରେ ଯେଉଁ କଥା କରାହେଉଛି, ବିଭିନ୍ନ ସେକ୍ଟରରେ ସମସ୍ତଙ୍କୁ ଡକାହେଇଛି। ସେ 26 ତାରିଖ ଦିନ ସେ ବୈଠକ 26, 27 ଏ 2 ଦିନ ଧରି ଚାଲିବ। ଚାଲିଲା ପରେ ତାର ଆଉଟପୁଟ୍ କ'ଣ ହେବ ଜଣାପଡ଼ିବ।
ଓକେ, ରାମକୃଷ୍ଣ, ତୃତୀୟ ପ୍ରଶ୍ନ ଆପଣ ପାଖକୁ ଯିବି। ଗୋଟେ ଗରିବ ଲୋକଟିଏ ଚିକିତ୍ସା ପାଇଁ ଗୋଟେ ବେସରକାରୀ ଡାକ୍ତରଖାନାକୁ ଆସୁଛି ଏବଂ ଟଙ୍କା ଦେଇପାରୁନି ଏବଂ ଲୋକଟି ମୃତ୍ୟୁ ପରେ ସେ ଶବକୁ ଡାକ୍ତରଖାନା ଛାଡ଼ୁନାହିଁ। କୁହାଯାଉଛି ଯେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ସ୍କିମ୍ କରିଛନ୍ତି, ଇନ୍ସୁରାନ୍ସ କରିଛନ୍ତି ଯେ କିଭଳି ଭାବେ ଗରିବ ଲୋକମାନେ ଚିକିତ୍ସା ପାଇପାରିବେ, କିନ୍ତୁ ଟଙ୍କା ନ ଦେଇପାରିବାରୁ ଶବଟି ରହିଯାଉଛି ଏବଂ ପରିଶେଷରେ ଗଣମାଧ୍ୟମର ପ୍ରତିନିଧି ପହଞ୍ଚିଲା ପରେ ଶବକୁ ଛଡ଼ା ହେଉଛି। ଇଏ କି ପ୍ରକାର ବ୍ୟବସ୍ଥା?
ଆପଣ ଯଦି ଏ ପ୍ରଶ୍ନ ପଚାରିବେ, ତାହେଲେ ରାଷ୍ଟ୍ର ଆପଣଙ୍କୁ କହିବ ଯେ ଆପଣ କମ୍ୟୁନିଷ୍ଟ ଏବଂ ଆପଣଙ୍କ ନାଁରେ ଦେଶଦ୍ରୋହ ଅପରାଧ ମଧ୍ୟ ଲାଗିପାରେ। ଭାରତବର୍ଷର ସମ୍ବିଧାନ ଆମକୁ କିଛି ଅଧିକାର ଦେଇଥିଲା।
ଆମକୁ ଆମ କ୍ଲାସରୁମ୍ ଭିତରେ ପଢ଼ା ହେଉଥିଲା ଯେ ରାଷ୍ଟ୍ରର ଦାୟିତ୍ୱ ହେଉଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଯୋଗାଇ ଦେବା। ଆମେ ଆରମ୍ଭ ଦିନରୁ ସ୍ଲୋଗାନ ଦେଉଥିଲୁ, ସେ ରାଷ୍ଟ୍ରପତିର ସନ୍ତାନ ହେଉ କି ଚପରାଶିର ସନ୍ତାନ, ଶିକ୍ଷା ସବକୁ ସମାନ, ସମସ୍ତଙ୍କ ପାଇଁ ଶିକ୍ଷା ସମାନ। ଆଜି କ'ଣ ହେଇଛି? ଶିକ୍ଷା ବେପାର ଚାଲିଛି। ବର୍ତ୍ତମାନ ସବୁଠୁ ଭଲ ବେପାର ହେଇଛି ଶିକ୍ଷା ଆଉ ସ୍ୱାସ୍ଥ୍ୟର ବେପାର। ଏବଂ ସରକାର ଜାଣି ଶୁଣିକି ସ୍ୱାସ୍ଥ୍ୟ ବେପାରୀମାନଙ୍କୁ, ଶିକ୍ଷା ବେପାରୀମାନଙ୍କୁ ପ୍ରଶ୍ରୟ ଦେଉଛନ୍ତି। ଆପଣଙ୍କର ବାରମ୍ବାର ଦାବି ସତ୍ତ୍ୱେ ଶିକ୍ଷା ପାଇଁ ବା ସ୍ୱାସ୍ଥ୍ୟ ପାଇଁ ଯେତିକି ଟଙ୍କା ଖର୍ଚ୍ଚ ହେବା କଥା, ବଜେଟ୍ ଯେଉଁ ଆଲୋକେସନ୍ ହେବା କଥା, ନା କେନ୍ଦ୍ର ସରକାର କରୁଛନ୍ତି ନା ରାଜ୍ୟ ସରକାର କରୁଛନ୍ତି। ଏବଂ ଏ ଉଭୟ ସରକାରଙ୍କର ମିଳିତ ଦାୟିତ୍ୱରେ ରହିଛି, କନକରେଣ୍ଟ ଲିଷ୍ଟରେ ଅଛି। ତେଣୁ ଇଏ ସରକାରମାନେ ତାକୁ କରିବା ପାଇଁ ଚାହୁଁନାହାନ୍ତି। ଏଇଥିପାଇଁ ଚାହୁଁନାହାନ୍ତି ଯେ ଅଧିକ ପୁରାପୁରି ସ୍ୱାସ୍ଥ୍ୟ ବ୍ୟବସ୍ଥାଟାକୁ ବର୍ତ୍ତମାନ କର୍ପୋରେଟ୍ ଜଗତର ହାତକୁ ଟେକି ଦେବା ପାଇଁ ବସିଛନ୍ତି। ଅର୍ଥାତ୍ ସ୍ୱାସ୍ଥ୍ୟ ବର୍ତ୍ତମାନ କେବଳ ବ୍ୟବସାୟରେ ପରିଣତ ହେବ ଏବଂ ସରକାର ବା ରାଷ୍ଟ୍ର, ଇଏ ସରକାର ବିଜେପିର ହଉ କି ବିଜେଡ଼ିର ହଉ କି କଂଗ୍ରେସ ହଉ, ଯିଏ ବି ଯେଉଁଠି ସରକାରରେ ଅଛନ୍ତି, ଇଏ ସ୍ୱାସ୍ଥ୍ୟର ଦାୟିତ୍ୱ ବା ସାଧାରଣ ଲୋକର ଗୋଟେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଗୋଟେ ମୌଳିକ ଦାୟିତ୍ୱ ହେଇକି ରହିବନି, ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହେଇକି ରହିବନି। ଇଏ ଗୋଟେ ଏମିତି ଅବସ୍ଥାରେ ଆସିକି ପହଞ୍ଚିଲେଣି। ଆପଣ କ'ଣ କରିଛନ୍ତି ବର୍ତ୍ତମାନ ଅବସ୍ଥା ଦେଖନ୍ତୁ। ମୁଁ ଅନ୍ୟ ଗୋଟେ ଆଲୋଚନା ବେଳେ କହୁଥିଲି, ବର୍ତ୍ତମାନ ବିଭିନ୍ନ ଜାଗାରେ ଡାକ୍ତରମାନଙ୍କ ଉପରେ ମାଡ଼ ହେଉଛି। ସରକାରୀ ହସ୍ପିଟାଲକୁ ଲୋକ ଯିବା ପାଇଁ ଚାହୁଁନାହାନ୍ତି। ଆପଣ ଗାଁର ପ୍ରାଥମିକ ଯେଉଁ ପ୍ରାଇମେରୀ ହସ୍ପିଟାଲ, ସେଇଠୁ ଆରମ୍ଭ କରିକି ଆପଣଙ୍କର କଟକ ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ଆପଣ ଯେଉଁଠିକି ଯାଆନ୍ତୁ, ଦେଖିବେ ଯେ ଯେତିକି ଆବଶ୍ୟକୀୟ ଡାକ୍ତର ସେ ନାହାନ୍ତି। ବର୍ତ୍ତମାନ ଆୟୁଷର ଯେଉଁ ଡାକ୍ତର ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ନିଯୁକ୍ତି ଦିଆହେଉଛି, ଅନ୍ୟ ଡାକ୍ତର ଆମର ନାହାନ୍ତି। ଯେତିକି ପାରାମେଡ଼ିକାଲ ଷ୍ଟାଫ୍ ରହିବା କଥା, ସେତିକି ମଧ୍ୟ ସେଇଠି ନାହାନ୍ତି। ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ଆପଣଙ୍କର ହସ୍ପିଟାଲରେ, ସିଏ ମଧ୍ୟ ନାହିଁ।
ନାଇଁ, ଏଠି ସ୍ପଷ୍ଟ ହେଉଛି କି ଯେ ଭେଦଭାବ ତିଆରି ହେଉଛି, ଗରିବ ଲୋକମାନେ ସରକାରୀ ଡାକ୍ତରଖାନାକୁ ଯିବେ, ମୃତ୍ୟୁବରଣ କରିବେ।
ଏଇଟା ସରକାର ଜାଣି ଶୁଣି
ବେସରକାରୀ ଡାକ୍ତରଖାନାକୁ ଗରିବ ଲୋକମାନେ ଯିବା ପାଇଁ ମନା।
ସରକାର ଜାଣି ଶୁଣିକି ଦିଟା ବ୍ୟବସ୍ଥା କରୁଛନ୍ତି। ପାରାଲାଲ ସିଷ୍ଟମ ଏ ଦେଶରେ ଅଛି। ଗରିବ ଲୋକଙ୍କର ପିଲା ସେ ସ୍କୁଲକୁ ଯିବେ ଯୋଉଠି ମାଷ୍ଟର ନଥିବେ। ଗରିବ ଲୋକଙ୍କର ପିଲା ବା ଗରିବ ଲୋକ ସେ ହସ୍ପିଟାଲକୁ ଯିବେ ଯୋଉଠି ଡାକ୍ତର ନଥିବେ, ଔଷଧ ନଥିବ। ବଡ଼ ଲୋକଙ୍କ ପାଇଁ ଆଉ ଗୋଟିଏ ହସ୍ପିଟାଲ ହବ ଯୋଉଠି ସମସ୍ତ ସୁବିଧା ସୁଯୋଗ ଥିବ। ଇଏ ବ୍ୟବସ୍ଥାକୁ ଭାଙ୍ଗିବା କଥା ହେଲେ ରାଷ୍ଟ୍ରକୁ ଦାୟିତ୍ୱ ନେବାକୁ ପଡ଼ିବ। ଶିକ୍ଷା ଏବଂ ସ୍ୱାସ୍ଥ୍ୟରୁ କେହି ବଞ୍ଚିତ ହେବେ ନାହିଁ, କେହି ବଞ୍ଚିତ ହେବେ ନାହିଁ।
କିନ୍ତୁ ଇଏ ବିଚିତ୍ର ବ୍ୟବସ୍ଥା।
ଏତିକି କଥାକୁ ଗ୍ୟାରେଣ୍ଟି କରିବା ପାଇଁ ପଡ଼ିବ। ଆପଣଙ୍କର ବିଭିନ୍ନ ଜାଗାରେ କ'ଣ କରାଯାଉଛି ଯେ ବିପିଏଲ୍ କ୍ୟାଟେଗୋରୀରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ସିଟ୍ ରିଜର୍ଭ ହେଇକି ରହିବ ହସ୍ପିଟାଲକୁ। ଆପଣ ଯେତେବେଳେ ବିପିଏଲ୍ କ୍ୟାଟେଗୋରୀର ଜଣେ ମଣିଷ ଯାଇକି ହସ୍ପିଟାଲରେ ପହଞ୍ଚିବ, ସିଏ କହିବ ଯେ ଆମ ପାଖରେ ବର୍ତ୍ତମାନ ସିଟ୍ ନାହିଁ, ଏଇଟା ପ୍ୟାକ୍ ହେଇକି ରହିଛି। ହାର୍ଟ ଅପରେସନ କରିବାର ଅଛି, 9 ମାସ ପରେ ତୁମ ଟାଇମ୍ ଆସିବ। ଯଦି ସରକାର କହୁଛନ୍ତି ତମ କପାଳରେ ଯଦି ହାର୍ଟ ଅପରେସନ ଥିବ ତାହେଲେ ହବ, ଯଦି କପାଳରେ ନଥିବ ହବନି। କାହିଁକିନା ତମେ ଯିଏ ଗରିବ ହେଇକି ଜନ୍ମ ହେଲ, ସଠିକ ଅଛି, ତମ କପାଳରେ ଲେଖିଦେଲେ ତମ ପାଇଁ ଭଲ ଶିକ୍ଷା, ଭଲ ସ୍ୱାସ୍ଥ୍ୟ ପାଇବା ହେଲା କଷ୍ଟ।
ଏକଦମ ଦୁର୍ଭାଗ୍ୟଜନକ।
ତେଣୁ ଏହା ବିରୁଦ୍ଧରେ ଦଳମତ ନିର୍ବିଶେଷରେ ଯିଏ ଗୋଟେ ମଣିଷକୁ ଭଲ ପାଉଛି, ତାକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ ଏବଂ ଶିକ୍ଷା ପାଇଁ ଅତି କମରେ 6% ଜିଡିପିର ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅତି କମରେ ବଜେଟରୁ 10% ଖର୍ଚ୍ଚ କରିବାକୁ ପଡ଼ିବ। ଏବଂ ସମସ୍ତଙ୍କର ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହେବ ଯେ ମୁଁ ଶିକ୍ଷା ପାଇବି ଏବଂ ସ୍ୱାସ୍ଥ୍ୟ ସେବା ପାଇବି। ଏ କଥାକୁ ଯଦି ସରକାର ଏନସିଓର ନ କରିବେ, ତାହେଲେ କେବଳ ଧନିକ ଲୋକଙ୍କ ପାଇଁ ଏ କଥା ରହିବ, ଗରିବ ଲୋକଙ୍କ ପାଇଁ ରହିବନି। ତାହେଲେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତାକୁ ସରକାର ମୁକାବିଲା କରିପାରିବେ।
ଜ୍ଞାନରଞ୍ଜନ ବାବୁ, ଏ ଖବର ଯେତେବେଳେ ଆଜି ଗଣମାଧ୍ୟମରେ ପ୍ରକାଶ ପାଇଛି, ଖବରକାଗଜରେ ପ୍ରକାଶ ପାଇଛି, ଗତକାଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଗଣ ମିଡ଼ିଆରେ ପ୍ରକାଶ ପାଇଛି, ନିଶ୍ଚିନ୍ତ ଭାବେ ଆପଣଙ୍କୁ ଖରାପ ଲାଗୁଥିବ, କାହିଁକିନା ଆପଣଙ୍କ ସରକାର କେନ୍ଦ୍ରରେ ଅଛି ଏବଂ ରମାରଞ୍ଜନଙ୍କୁ ମଧ୍ୟ ଖରାପ ଲାଗୁଥିବ, କାହିଁକିନା ରାଜ୍ୟରେ ତାଙ୍କ ସରକାର ଅଛି 16 ବର୍ଷ ଧରି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ବି ନିଜ କାନ୍ଧରେ ବୁହା ହୋଇ ଶବ ନିଆଯାଉଛି। ବର୍ତ୍ତମାନ ବି ଟଙ୍କା ନ ଦେଇପାରିବାରୁ ଶବକୁ ବେସରକାରୀ ଡାକ୍ତରଖାନା ଜବତ କରି ରଖୁଛି ଏବଂ ସରକାରୀ ଯୋଜନା ଅଛି, ଅନେକ ଇନ୍ସୁରାନ୍ସ, ହେଲ୍ଥ ଇନ୍ସୁରାନ୍ସ ଆପଣଙ୍କ ସରକାର କରିଛନ୍ତି, କିନ୍ତୁ ସବୁ ବ୍ୟବସ୍ଥା ଶୂନ, ଲୋକଙ୍କ କାମରେ ଲାଗୁନି।
ନାଇଁ, ଏ କଥା ଠିକ୍, ଇନ୍ସୁରାନ୍ସ ହେଇଛି, କିନ୍ତୁ ଗୋଟେ ଦେଖନ୍ତୁ, ଇନ୍ସୁରାନ୍ସ ହେଲା, ସେ ଇମ୍ପ୍ଲିମେଣ୍ଟ ହେଲା କିନ୍ତୁ ଦେଖନ୍ତୁ, ରୋଗୀ ଯେତେବେଳେ ଇନ୍ସୁରାନ୍ସ, ମୋର ପାଖରେ ଅନେକ ଉଦାହରଣ ଅଛି, ରୋଗୀ ପାଖରେ ଲକ୍ଷେ ଟଙ୍କିଆର ଗୋଟେ ବିଜୁ କୃଷକ ଯୋଜନାର ଇନ୍ସୁରାନ୍ସ ଅଛି, କିନ୍ତୁ କିମ୍ସ ଭଳିଆ ହସ୍ପିଟାଲ କହୁଛନ୍ତି, ନାଇଁ, ଆମେ ସେ ବିଜୁ କୃଷକ ଯୋଜନାର ଇନ୍ସୁରାନ୍ସରେ ଟ୍ରିଟମେଣ୍ଟ କରୁନା, ତମେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା, ଆମ ଯୋଉଟା ସଂଖ୍ୟା ମାନେ ଆମାଉଣ୍ଟ ହେଉଛି 30,000 ଟଙ୍କା। ତେଣୁ ଆମେ ବିଭିନ୍ନ କଥା ସରକାର କହୁଛନ୍ତି, ଯେଉଁ କଥା ରାମକୃଷ୍ଣ ଭାଇ କହିଲେ, ଗୋଟେ ବିପିଏଲ୍ ଲୋକ ଅପରେସନ ହେବ, ସରକାର ତାକୁ ପୁରା ମାଗଣାରେ କରିବେ, ହାର୍ଟ ଅପରେସନ ହେବ, କିନ୍ତୁ ସେ ପାଇଁ ତାକୁ 9 ମାସ ଅପେକ୍ଷା କରିବାକୁ ପଡ଼ିବ। 9 ମାସ ଭିତରେ ସେ ବଞ୍ଚିବ କି ନାହିଁ? ସେଇ ପାଇଁ ସେ ଜମି ବିକୁ, ବାଡ଼ି ବିକୁ, ବଞ୍ଚିବା ପାଇଁ ଯଦି ଯିବ, ପ୍ରାଇଭେଟ ହସ୍ପିଟାଲକୁ ଯିବ, କାହିଁକି ନା ସେମାନେ ଘଣ୍ଟାଏ ଭିତରେ ତାକୁ ଷ୍ଟେଣ୍ଟିଂ କରିବେ କି ଅନ୍ୟ କ'ଣ କରିବେ। ଏଇ ଯୋଉ ଟାଇମଗତ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ତାକୁ ଆମେ ସରକାର ଏନସିଓର କରୁନାହାନ୍ତି। ଆପଣ ଦେଖନ୍ତୁ।
ନାଇଁ ଜ୍ଞାନରଞ୍ଜନ ବାବୁ, ଆପଣ ଗରିବ ଲୋକମାନଙ୍କୁ ନେଇ ରାଜନୀତି କରିବେ। ଯେତେବେଳେ ନିର୍ବାଚନ ଆସିବ, ସେମାନଙ୍କ ପାଖକୁ ଯିବେ।
ସେଇମାନଙ୍କୁ ନେବେ ନିର୍ବାଚନରେ, ଆମେ ତାଙ୍କୁ ବ୍ୟବହାର
କିନ୍ତୁ ସାମାନ୍ୟ ମୌଳିକ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେବେ, ସେଥିପାଇଁ ସରକାର କୌଣସି କାର୍ଯ୍ୟକ୍ରମ କରିବେ ନାହିଁ।
କିଛି କରିଛନ୍ତି କି? ଦେଖନ୍ତୁ, ହିସାବ କରି ଦେଖନ୍ତୁ, ଗୋଟେ ଡାକ୍ତରକୁ କେତେ ଲୋକ ପଡୁଛନ୍ତି। ଗୋଟେ ଗୋଟେ ବ୍ଲକରେ ଗୋଟେ ଗୋଟେ ସିଏଚସି ଅଛି, ଗୋଟେ ସିଏଚସିରେ ଗୋଟେ ଡାକ୍ତର ନାହାନ୍ତି, କିନ୍ତୁ ସେଠି ଜନସଂଖ୍ୟା ହଉଛି 3 ଲକ୍ଷ। ସେଠି କେତେ ଲୋକ ଆଭରେଜଲି ରୋଗୀ ହେଉଥିବେ, ଗୋଟିଏ ଡାକ୍ତର ତାଙ୍କୁ ଦେଖିପାରିବ କି ନାହିଁ? ଏବଂ ଯୋଉ କଥା କହିଲେ, ସେଥିରେ ଆୟୁଷ ଡାକ୍ତର ଅଛନ୍ତି, ହୋମିଓପାଥି ଡାକ୍ତର ଅଛନ୍ତି, କେବଳ ଡାକ୍ତରଖାନା ଖୋଲି ଜଗିବା ପାଇଁ। ଏଥିରେ ଟ୍ରିଟମେଣ୍ଟ ହେଇପାରୁନି। ଜିଲ୍ଲା ସଦର ମହକୁମାରେ ଡାକ୍ତର ନାହାନ୍ତି ଏବଂ
ନାଇଁ, ଆମେ ଏଥିପାଇଁ ବେସରକାରୀ ଡାକ୍ତରଖାନାକୁ ଦାୟୀ କରିବା କି? ଯଦି ବେସରକାରୀ ଡାକ୍ତରଖାନା ବିପିଏଲ ବିଜୁ କୃଷକ ଯୋଜନା ମାଧ୍ୟମରେ ଚିକିତ୍ସିତ ହେଉଥିବା ରୋଗୀଟି ଯେତେବେଳେ ଲକ୍ଷେ ଟଙ୍କା ବିଲ୍ ହଉଛି, ସେତିକି ବେଳେ ବେସରକାରୀ ଡାକ୍ତରଖାନା ଯେତେବେଳେ ସରକାରଙ୍କ ପାଖକୁ ଯାଉଛି ଟଙ୍କା ପାଇଁ, ଟଙ୍କା ମିଳୁନି, ବାରମ୍ବାର ଦୌଡ଼ିବାକୁ ପଡୁଛି, ସଚିବମାନଙ୍କୁ ଧରିବାକୁ ପଡୁଛି, ହାତ ଗୁଞ୍ଜା ଦେବାକୁ ପଡୁଛି, ତାହେଲେ ସେମାନେ କାହିଁକି ରାଜି ହେବେ?
ନାଇଁ, ବେସରକାରୀ ଡାକ୍ତରଖାନା ନାଇଁ, ସେମାନେ ଯେହେତୁ ବ୍ୟବସାୟ କରୁଛନ୍ତି, ଆମେ ତାଙ୍କୁ ସିଧା ଦୋଷୀ କରିପାରିବାନି। ସେମାନେ ସେବା ଦେବେ ଏବଂ ପଇସା ନେବେ। ବିନା ପଇସାରେ ସେମାନେ ସରକାର ବ୍ୟବସ୍ଥାକୁ ଚଳେଇ ପାରିବେ ନାହିଁ। ଯଦି
କିନ୍ତୁ ଆପଣ ମାନେ କାର୍ଡ ଧରେଇ ଦେଇଛନ୍ତି ଲୋକଙ୍କୁ।
ଯଦି ଇନ୍ସୁରାନ୍ସରେ ଯେମିତି ଆମର ହେଲ୍ଥ କାର୍ଡ ଅଛି,
ଲୋକ କାର୍ଡ ଧରୁଛନ୍ତି, ଯେତେବେଳେ ବେସରକାରୀ ଡାକ୍ତରଖାନାକୁ ଯାଉଛନ୍ତି, ଡାକ୍ତରଖାନା ମନା କରିଦଉଛି, ଏଠି ଚିକିତ୍ସା ହେଇପାରିବନି।
ସୁନୀଲ ବାବୁ, ଯଦି ଆମେ ହେଲ୍ଥ ଇନ୍ସୁରାନ୍ସ କରିଛୁ, ଆମର ଟ୍ରିଟମେଣ୍ଟ ହେଲା ବେଳକୁ ଆମେ ମାନେ ଡାଇରେକ୍ଟ କ୍ୟାଶ ବେନିଫିଟ ପାଇକି ଟ୍ରିଟମେଣ୍ଟ ହେଇପାରୁଛୁ। ସରକାର ଯୋଉଟା କରିଛନ୍ତି, ସେଥିରେ କ୍ୟାଶ ବେନିଫିଟ କାହିଁକି ରୋଗୀ ପାଇପାରୁନି?
ନାଇଁ, ଆପଣମାନଙ୍କ ପାଖରେ ଟଙ୍କା ଅଛି, ସେଥିପାଇଁ ଆପଣମାନେ ପ୍ରାଇଭେଟ ଇନ୍ସୁରାନ୍ସ କରିପାରିବେ।
ନାଇଁ।
ଗରିବ ଲୋକମାନଙ୍କ ପାଖରେ ଏତେ ଟଙ୍କା ନାହିଁ, ସେମାନେ ପ୍ରାଇଭେଟ ଇନ୍ସୁରାନ୍ସ କରିପାରିବେ? ରମାନଞ୍ଜନ, ଲାଷ୍ଟ କମେଣ୍ଟ ଆପଣଙ୍କ ରଖନ୍ତୁ।
ସରକାରକୁ ଏନସିଓର କରିବା କଥା ଯେ ମୁଁ ଯୋଉ ଇନ୍ସୁରାନ୍ସ ସ୍କିମ୍ କରିଛି, ଯୋଉ କାର୍ଡ ଲୋକଙ୍କୁ ଦେଇଛି, ସେଥିରେ ଟ୍ରିଟମେଣ୍ଟ ହେଇପାରୁଛନ୍ତି ନାହିଁ। କିନ୍ତୁ ସେଟା ଏକଥା ସରକାର କରୁନାହାନ୍ତି।
ରମାନଞ୍ଜନ ବାବୁ, ପଇସା ନ ଦେଇ ଲୋକ ଶବ ନେଇ ପାରୁନାହାନ୍ତି, କାନ୍ଧେଇକି ଶବ ନେଉଛନ୍ତି, ଟ୍ରଲିରେ ଶବ ବୁହା ହଉଛି। ଏଇ ଘଟଣା ପୁରା ଦେଖିଲା ପରେ ଆପଣଙ୍କୁ ଲାଗୁଛି କି ଯେ ସରକାରୀ ସିଷ୍ଟମ ଠିକ ଭାବରେ ଚାଲିଛି?
ନାଇଁ, ଶୁଣନ୍ତୁ, ଯେଉଁଠି ଏଭଳି ଅଭାବନୀୟ ଘଟଣା ଘଟୁଛି, ତା ନିଶ୍ଚିତ ଭାବରେ ଦୁର୍ଭାଗ୍ୟର କଥା ବା ଗୋଟେ ସମ୍ବେଦନଶୀଳ ପ୍ରଶ୍ନ ନିଶ୍ଚିତ ଭାବରେ। ସରକାର, ଓଡ଼ିଶାରେ ପ୍ରାୟ 51,000 ଗାଁ ଅଛି ଏବଂ ଆଜି ମଧ୍ୟ ସବୁ ଗାଁକୁ, 51,000 ଗାଁରେ ସବୁ ଗାଁକୁ ଗମନାଗମନ ସୁବିଧା ମାନେ 100% ହେଇଛି ବା ସବୁ ଗାଁରେ ସ୍ୱାସ୍ଥ୍ୟ ସୁବିଧା ସବୁ ଠିକ୍ ଭାବରେ ହେଇଛି?
ନାଇଁ, ମୁଁ ବ୍ୟକ୍ତିଗତ ଭାବେ ଜଣେ ବ୍ୟକ୍ତିର କଥା ମୁଁ ତମାମ ଗରିବ ଜନତାଙ୍କ କଥା କହୁଛି।
ଏକଥା ଶୁଣନ୍ତୁ, ଟିକେ କହିସାରେ ଶୁଣନ୍ତୁ, ଶୁଣନ୍ତୁ, କହିସାରେ। ଓଡ଼ିଶାରେ ମୁଖ୍ୟତଃ ସବୁଠୁ ବଡ଼ ଅସୁବିଧା ହେଉଛି ଡାକ୍ତରମାନଙ୍କର ଅସୁବିଧା ଏବଂ ସେ ବିଷୟରେ ବାରମ୍ବାର ବିଧାନସଭା ଚର୍ଚ୍ଚା ହେଇଛି, ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ଆମେ ସମସ୍ତେ ଚର୍ଚ୍ଚା କରୁଛେ ଏବଂ ମେଡ଼ିକାଲ ସିଟ୍ ଠାରୁ ଆରମ୍ଭ କରି ଡାକ୍ତରଙ୍କ ନିଯୁକ୍ତି ପର୍ଯ୍ୟନ୍ତ ଏସବୁ କଥା ଚର୍ଚ୍ଚା ହେଉଛି। ଯେଉଁ କଥା ରାମକୃଷ୍ଣ କହୁଥିଲେ ଯେ ଶିକ୍ଷା ସ୍ୱାସ୍ଥ୍ୟକୁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଦୃଷ୍ଟି ଦେଉନାହାନ୍ତି, ମୁଁ ତ ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା ଚଳିତ ବର୍ଷର ଯେଉଁ ବଜେଟ୍ 94,000 କୋଟି ଟଙ୍କାର ବଜେଟ୍, ଆପଣ କେବଳ ପ୍ରାଇମେରୀ ଏଜୁକେସନରେ 11,275 କୋଟି ଟଙ୍କାର ପ୍ରାବଧାନ କରାହେଇଛି ଚଳିତ ବର୍ଷ।
Sufficient?
ନାଇଁ, ମୁଁ କହୁଛି ସେ କଥା ଶୁଣନ୍ତୁ, କହୁଛି କଥା ଶୁଣନ୍ତୁ। ତେଣୁ ଆବଶ୍ୟକତା ଦୃଷ୍ଟିକୋଣରୁ ଆମେ ଯେତିକି 94,000 କୋଟି ଟଙ୍କା ବଜେଟ୍ ଦେହରୁ ପ୍ରାୟ 12,000 କୋଟି ଟଙ୍କାର ବ୍ୟବସ୍ଥା କରିଛେ ପ୍ରାଇମେରୀ ଏଜୁକେସନ୍ ପାଇଁ ଇଟସେଲ୍ଫ। ତେଣୁ ସଫିସିଏଣ୍ଟ ଯେଉଁ କଥା ପଡ଼ିଛି, ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, ଆବଶ୍ୟକତା ଆଉ ଅଧିକ ଅଛି, ଆବଶ୍ୟକତା ଶୁଣନ୍ତୁ, କିନ୍ତୁ
ନାଇଁ, ଇଏ କି ପ୍ରକାର ଲଲିପପ୍ ମୁଁ ବୁଝିପାରୁନି। ଆପଣ ଟଙ୍କିକିଆ ଚାଉଳ ଦଉଛନ୍ତି, ପେଟକୁ ଖାଇବାକୁ ଦଉଛନ୍ତି, କିନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ ଦଉନାହାନ୍ତି।
ଆମେ ଶୁଣନ୍ତୁ, ଆମେ କୌଣସି ଗୋଟିଏ ଶୁଣନ୍ତୁ, ଆମେ କୌଣସି ଗୋଟିଏ ଉଦାହରଣକୁ ନେଇକି ସାରା ରାଜ୍ୟରେ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଗଲା, ଏକଥା କହିବା ଠିକ ହବନି।
ନାଇଁ, ଆପଣ କୁହନ୍ତୁ, ବିଜୁ କୃଷକ କାର୍ଡ ଯୋଜନା ମାଧ୍ୟମରେ କେତେ ଜଣ ରୋଗୀ ସୁଫଳ ପାଉଛନ୍ତି?
ଏକଥା କହିବା ଠିକ ହବନି।
କେତେ ଜଣ ରୋଗୀ ପ୍ରାଇଭେଟ ଡାକ୍ତରଖାନାରେ ଯାଇକି ଚିକିତ୍ସିତ ହେଇପାରୁଛନ୍ତି?
କେହି ଉପକାର ପାଉନାହାନ୍ତି କହିବା ଭୁଲ ହବ।
ଏ ତ ଗୋଟିଏ ବ୍ୟକ୍ତିର କଥା ନୁହେଁ।
ଶୁଣନ୍ତୁ, କେହି ଉପକାର ପାଉନାହାନ୍ତି କହିବା ଭୁଲ ହବ।
ପ୍ରଶ୍ନ, ବର୍ତ୍ତମାନ ସେ ଯୋଉ କଥା ଆରଏସବିଆଇ କହିଲେ, ବିଜୁ କୃଷକ କାର୍ଡ କହିଲେ, ଏ ଟଙ୍କା ଯାଉଛି କୁଆଡ଼େ? ଏ ଟଙ୍କା ହେଉଛି ଘରୋଇ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ପେଟ୍ରୋନାଇଜ କରିବା ପାଇଁ, ସରକାରଙ୍କର ସହାୟତାରେ, ରାଷ୍ଟ୍ରର ସହାୟତାରେ ବଢ଼େଇବା ପାଇଁ ସେମାନଙ୍କୁ ଏସବୁ ଯୋଜନା କରାହେଇଛି। ସରକାର କ'ଣ ପାଇଁ ସେ କମ୍ପାନୀମାନଙ୍କୁ ପଇସା ଦେଉଛନ୍ତି? ସରକାର ସେ ପଇସାକୁ ଏଇଠି କାହିଁ ଖର୍ଚ୍ଚ କରୁନାହାନ୍ତି? କୌଣସି କମ୍ପାନୀ, ଯେଉଁ ଇନ୍ସୁରାନ୍ସ କମ୍ପାନୀକୁ ଆମେ ଯାଉଛୁ କରିବା ପାଇଁ, ସେ ତା ଲାଭ ପାଇଁ କରୁଛି ନା ତା ଘରୁ ଆଣିକି ପଇସା ଦେଇକି ଆମକୁ ବଞ୍ଚେଇବା ପାଇଁ ଇନ୍ସୁରାନ୍ସ କମ୍ପାନୀ କରିଛି? ତାର ତ ଆମେ ଯେଉଁ ଟଙ୍କା ଦଉଛୁ।
ତାର ଗୋଟେ ନିର୍ଦ୍ଦିଷ୍ଟ ସେୟାର ସେ ଆମ ପାଇଁ ଖର୍ଚ୍ଚ କରିବ, ବାକି କଥା ସେ ଲାଭ କରିକି ନେବ। ତେଣୁ ସରକାର ଦାୟିତ୍ୱ କାହିଁକି ନେଉନାହାନ୍ତି? ଏବଂ ଆପଣ ଯଦି ହିସାବ କରି ଦେଖିବେ, ଆରଏସବିଆଇରେ ଓଡ଼ିଶାରେ କେବଳ କନଷ୍ଟ୍ରକ୍ସନ ୱାର୍କର ମାନଙ୍କର 64,000 କାର୍ଡ଼ ହେଇଥିଲା। ମୁଁ ପଚାରୁଥିଲି, ତା ଭିତରୁ କେତେ ଜଣ ବେନିଫିଟେଡ୍ ହେଇଛନ୍ତି? କେହି ବେନିଫିଟେଡ୍ ହେଇନାହାନ୍ତି। ଆପଣ ବିଜୁ କୃଷକ ଯୋଜନାରେ ଆପଣ ଯେତେବେଳେ ସେ କାର୍ଡ଼ ନେଇକି ହସ୍ପିଟାଲରେ ପହଞ୍ଚିବେ, ପ୍ରଥମେ ଆପଣଙ୍କୁ ପଚରାଯିବ ଆପଣଙ୍କ ପାଖରେ ଇନ୍ସୁରାନ୍ସ ହେଇଛି ନା ଇନ୍ସୁରାନ୍ସ ହେଇନି। ଯଦି ଇନ୍ସୁରାନ୍ସ ହେଇଛି, ଆପଣଙ୍କର ବିଲ୍ 5 ଟାଇମ୍ସ ହେବ। ଆପଣ ଭିତରେ
ସରକାର ଆମ୍ବୁଲାନ୍ସ ତିଆରି କରିଛନ୍ତି, ଆପଣ ଦେଖନ୍ତୁ, କେବଳ ସେତିକି ନୁହେଁ।
ନାଇଁ, ଇନ୍ସୁରାନ୍ସ ଶୁଣନ୍ତୁ,
ଜଣେ ବ୍ୟକ୍ତିଟି ମୃତ୍ୟୁବରଣ କରୁଛି।
ନାଇଁ, ଯୋଉ କଥା
ମୂଳ କଥା, ମୁଁ କୌଣସି ସରକାରକୁ ଦୋଷ ଦଉନି। ମୂଳ କଥା ହଉଛି ପଲିସିର। ଆମେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦବୁ ନା ଆମେ ସ୍ୱାସ୍ଥ୍ୟ ସେବାକୁ ବା ଶିକ୍ଷାକୁ କେବଳ ପାଠ ଦୋକାନ, ସ୍ୱାସ୍ଥ୍ୟ ଦୋକାନରେ ପରିଣତ କରିଦେବୁ, ଯେ ଯାହା ପାଖରେ ପଇସା ଥିବ ସେ ପାଇବ, କିଛି ଲୋକ ବେପାର କରିବେ, ବେପାର କରିକି ସେ ବଡ଼ ଲୋକ ହେବେ ଏବଂ ଅନ୍ୟମାନେ ଯାହା ପାଖରେ ପଇସା ନାହିଁ, ଆମେ କହିବୁ ତମ କପାଳରେ ନାହିଁ, ଭାଗ୍ୟରେ ନାହିଁ।
କେବଳ ସେତିକି ନୁହେଁ, ପ୍ରଚାର ମଧ୍ୟ କରାହଉଛି, ଗଣମାଧ୍ୟମରେ କଥା ପ୍ରଚାର କରାହଉଛି, ବିଜ୍ଞାପନ ଦିଆହଉଛି, ସରକାର ଏତେ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛନ୍ତି, ସରକାର ଏତେ ଗୁଡ଼ିଏ ଯୋଜନା କରୁଛନ୍ତି, ସରକାର ହେଲ୍ଥ ଇନ୍ସୁରାନ୍ସ କରୁଛନ୍ତି, ସରକାର ଗରିବ ଲୋକମାନଙ୍କ ପାଇଁ ଅଛନ୍ତି।
ସରକାର ଯୋଜନା ସରକାର ସ୍କିମ୍ ବଦଳରେ ଏନସିଓର କରନ୍ତୁ।
କିନ୍ତୁ ବାସ୍ତବରେ ସେୟା ନୁହେଁ।
ଆପଣଙ୍କର ଏନ୍ଆରଏଚଏମ୍ ରେ କାମ କରୁଥିବା ୱାର୍କରକୁ ପଇସା ମିଳୁନି, ଆଶା କର୍ମୀ ପାଇଁ ପଇସା ନାହିଁ, ଆପଣ କେମିତି ଜଣେ କାମ କରିବ? 108 ଆମ୍ବୁଲାନ୍ସ କାମ କରୁଛନ୍ତି, ସେମାନଙ୍କ ପାଇଁ ପୁରା ଯୋଉ ମିନିମମ୍ ୱେଜ୍ ଲାଗୁ କରାଯିବା କଥା ସେ ଲାଗୁ ହଉନି। ତାକୁ ଦୃଷ୍ଟି ଦେବା ପାଇଁ ସରକାରଙ୍କ ପାଖରେ କେହି ନାହାନ୍ତି। କଥାଟା ସେଇଠି ନାହିଁ। କଥା ହଉଛି ଏଇ ଯୋଉ ସ୍କିମ୍ ସବୁ ବନ୍ଦ କରିକି ସରକାର ସିଧାସଳଖ ଦାୟିତ୍ୱ ନିଅନ୍ତୁ ସ୍ୱାସ୍ଥ୍ୟର, ଯେ କୌଣସି
ନିଶ୍ଚିତ ଭାବେ। ଏଇ ସ୍କିମ୍ କାଗଜପତ୍ର ହେବା ଦରକାର।
ଟଙ୍କା ପାଇଁ ଓଡ଼ିଶାର କାହାକୁ ବା ଭାରତବର୍ଷର କାହାକୁ ମରିବାକୁ ଦିଆଯିବନି। ଟଙ୍କା ପାଇଁ କିଏ ପାଠ ପଢିବାର ବଞ୍ଚିତ ହବନି। ଏତିକି ସର୍ବନିମ୍ନ।
ରମାରଞ୍ଜନ ବାବୁ, ଲାଷ୍ଟ କମେଣ୍ଟ ଆପଣଙ୍କର ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି। ଏଥିପାଇଁ ସରକାର ବାସ୍ତବରେ ଚିନ୍ତା କରିବେ କି ଗରିବ ଲୋକମାନଙ୍କ ପାଇଁ ପ୍ରକୃତରେ ଯଦି ହୃଦୟ ଅଛି ସରକାରଙ୍କର?
ସରକାର ଶୁଣନ୍ତୁ, ସରକାର ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି। ଯଦି ଚିନ୍ତା କରୁନଥାନ୍ତେ, ନିରାମୟ ଭଳିଆ ଯୋଜନା ବା ହରିଶ୍ଚନ୍ଦ୍ର ଭଳି ଯୋଜନାକୁ କାର୍ଯ୍ୟକାରୀ କରୁନଥାନ୍ତେ।
ନାଇଁ, ଆପଣ ହରିଶ୍ଚନ୍ଦ୍ର ଯୋଜନା କହିଛନ୍ତି।
ଶୁଣନ୍ତୁ, ଆଜି
କିନ୍ତୁ କାନ୍ଧରେ ବୁହାଇ ମଶାଣି ଯାଉଛନ୍ତି ଲୋକ।
ଆଜି ଏଇ ଯୋଉ କଥା କହୁଛନ୍ତି କାନ୍ଧରେ କିଏ ବୁହା ହେଇକି ଯାଉଛି, ଇଏ ମାନେ କାଁ ଭାଁ କୋଉଠି ଘଟଣା ହେଇପାରେ।
ନାଇଁ, ଆପଣ ପୁରା ଓଡ଼ିଶାର ଚିତ୍ର ଶବ ବୋହିବା ପାଇଁ ସରକାରୀ ସ୍ତରରେ କେତୋଟି ଗାଡ଼ି ଦିଆଯାଇଛି ରାଜ୍ୟରେ?
କିନ୍ତୁ 100, ଶୁଣନ୍ତୁ, 108 ଆମ୍ବୁଲାନ୍ସ ବି କାମ କରୁଛି, 102 ଆମ୍ବୁଲାନ୍ସ କାମ କରୁଛି ଶୁଣନ୍ତୁ, ଆପଣ ପର୍ଯ୍ୟାପ୍ତ, ମୁଁ ସେଇ କଥା ଆଗରୁ କହିଛି ଯେ ଯେତେ ଯାହା କଲେ ମଧ୍ୟ ରାଜ୍ୟର ଆବଶ୍ୟକତା ଯେତିକି ଅଛି, ସେ ଆବଶ୍ୟକତାକୁ ମେଣ୍ଟେନ୍ କରିବା ପାଇଁ ଆମକୁ ଆହୁରି କାମ କରିବାକୁ ଅଛି।
50 ବର୍ଷ ଦରକାର।
ଆମକୁ 50 ବର୍ଷ ଦରକାର ନାହିଁ, କିନ୍ତୁ ଆମକୁ ଅଧିକ ସମ୍ବଳର ଆବଶ୍ୟକତା ଅଛି ଏବଂ ଅଧିକ ଡାକ୍ତର ସୃଷ୍ଟି କରିବାର ଆବଶ୍ୟକତା ଅଛି।
ଆଉ?
ସେଥିପାଇଁ ସ୍ୱାଭାବିକ ଭାବରେ ସରକାର କାର୍ଯ୍ୟ କରୁଛନ୍ତି ଏବଂ ଆମକୁ ଧୈର୍ଯ୍ୟ ସହିତ
ସେ ସମୟକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଇଏ ହେଉଛି ରମାରଞ୍ଜନ ବାବୁଙ୍କ ପ୍ରତିକ୍ରିୟା, ବିଜୁ ଜନତା ଦଳର ପ୍ରତିକ୍ରିୟା। ବହୁତ ବହୁତ ଧନ୍ୟବାଦ ରମାରଞ୍ଜନ ବଳିୟାର ସିଂ, ଜ୍ଞାନରଞ୍ଜନ ବେଉରା, ରାମକୃଷ୍ଣ ପଣ୍ଡା, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ନବୀନଙ୍କ ଶାସନରେ ବିଚିତ୍ର ବ୍ୟବସ୍ଥା, ଇଏ କି ପ୍ରକାର ବ୍ୟବସ୍ଥା, ସେଥିପାଇଁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଏବଂ ନିର୍ବାଚନ ବେଳେ ଠିକ୍ ସେଭଳି ଭାବେ ରାଜନେତାମାନେ ଆପଣମାନଙ୍କ ପାଖରେ ପହଞ୍ଚିବେ, ଭୋଟ ମାଗିବେ ଏବଂ ବିଭିନ୍ନ ଯୋଜନାର କଥା କହିବେ, ବିଭିନ୍ନ କାର୍ଡ ମଧ୍ୟ ଆପଣଙ୍କୁ ଦିଆଯିବ ଏବଂ ଏ କାର୍ଡ କେବଳ କାର୍ଡ ନୁହେଁ, ଇଏ ହେଉଛି ସରକାରଙ୍କର ଲଲିପପ୍। କେବଳ ଆପଣ କାର୍ଡ ପାଇବେ, କିନ୍ତୁ ବାସ୍ତବ କ୍ଷେତ୍ର ପୁରା ସମ୍ପୂର୍ଣ୍ଣ ଓଲଟା, ଯାହା ଚିତ୍ର ବର୍ତ୍ତମାନ ସ୍ପଷ୍ଟ ଭାବେ ଦେଖାଯାଉଛି। ଆଜିର ପ୍ରସଙ୍ଗକୁ ଏଠି ରଖିବା। ନମସ୍କାର।